Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ସେ ସିଟି ଏକ୍ଜାମ୍ର ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସେଟ୍ ଆମେ ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ କରୁଥିଲେ, ତାର ଆଜି ଆମେ 16th ପାର୍ଟଟାକୁ ଆମେ ଆଜି ଫ୍ରେଣ୍ଡସ୍ ଆଣିଛୁ ହେରି। ତ ଫ୍ରେଣ୍ଡସ୍, ଏଇ ସେଟ୍ରେ ମଧ୍ୟ ଆମେ ସେଇ ମ୍ୟାଥକୁ କଣ୍ଟିନ୍ୟୁ କରିବା। କେତେ ଗୁଡ଼ା ସେଟ୍ ଯେମିତି ଆମେ ଆଗରୁ କରିଛେ, 15ଟା ସେଟ୍ ଆମେ ଯେମିତି କରିଛେ। ଫ୍ରେଣ୍ଡସ୍, ଆଜି ଆମର ଯେକୌଣସି ବି ସେଟ୍ ସରିଛି, ଆପଣମାନଙ୍କର କୌଣସି ପ୍ରକାର କୋଶ୍ଚିନ୍ସ ବର୍ତ୍ତମାନ ଯାଏଁ ଡାଉଟ୍ସ ଆମେ ଦେଖିନା, ଏଥିରୁ ଜଣାପଡ଼ୁଛି ଯେ ଆମ ସେଟ୍ ଗୁଡ଼ିକ ଫ୍ରେଣ୍ଡସ୍ ଆପଣମାନେ ଭଲସେ ଦେଖୁଛନ୍ତି ଏବଂ ସେଥିରେ କିଛି ନୋଟ୍ ଗୁଡ଼ାକ ବନାଉଛନ୍ତି। କାରଣ ଫ୍ରେଣ୍ଡସ୍, ନୋଟ୍ ନ ବନେଇଲେ ଆପଣମାନେ ଏକ୍ଜାମ୍ ହଲ୍ରେ ଯେବେ ଯେମିତି ହେଲେ ବି ଆପଣ କନଫ୍ୟୁଜନ୍ କ୍ରିଏଟ୍ ହେବ ଏବଂ କେଉଁ କୋଶ୍ଚିନ୍ଟା ସାଙ୍ଗେ ସାଙ୍ଗେ ମୁଁ କେଉଁ ଟ୍ରିକ୍ରେ କରିଥିଲି ସେଇଟା ଜାଣିବା ପାଇଁ ହେଲେ ଆପଣ କ'ଣ କରିବେ ନା ଛୋଟ ଛୋଟ ନୋଟ୍ ଗୁଡ଼ା ବନେଇ ଦିଅନ୍ତୁ। ଏବଂ ଆମେ ତ କଣ୍ଟିନ୍ୟୁଅସଲି ଆପଣଙ୍କୁ ଏକ୍ଜାମ୍ ଯାଏଁ ହିଁ ଭଲ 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 ସବୁ ତ ସେଟ୍ କମ୍ପ୍ଲିଟ୍ କରେଇଦେବୁ ଏବଂ ରିଭିଜନର କୌଣସି ମଧ୍ୟ ଆପଣଙ୍କର ମାନେ ରିଭିଜନରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ କୋଶ୍ଚିନ୍ଟା ଆମେ ଏଠି ଆପଣଙ୍କର କରେଇ ଦେଉଛୁ। ସବୁ ତକ କୋଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ରେ ପାଇଯିବେ, ଯାହାଦ୍ୱାରା ଆପଣ କେଉଁ ସେଟ୍କୁ ମଧ୍ୟ ଆଉ ସେମାନେ ସିଲେକ୍ଟ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଷ୍ଟାର୍ଟ କରିବା ଆମର 16th ପାର୍ଟରେ କେଉଁ ସେଟ୍ରେ, 16th part ସେଟ୍ରେ ଥିବା କୋଶ୍ଚିନ୍ସ ଗୁଡ଼ାକ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ଆମର ଏଠି କ'ଣ ଦେଇଛି? The number of elements in a set is known as. ତ ଫ୍ରେଣ୍ଡ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମର ସେଟ୍ ଥିଓରିରେ ପଳେଇ ଆସିଲା। କୋଉଥିରେ ପଳେଇ ଆସିଲା? ସେଟ୍ ଥିଓରିରେ ଆମର ପଳେଇ ଆସିଲା। ଏଠି ବର୍ତ୍ତମାନ କ'ଣ ଦେଲା ନା the number of elements in a set is known as, ମାନେ ଗୋଟେ ସେଟ୍ରେ ଯେତେ ଗୁଡ଼ା ଏଲିମେଣ୍ଟସ୍ ସେମାନଙ୍କ ନମ୍ବରକୁ ଆମେ କ'ଣ କହୁ ଫ୍ରେଣ୍ଡସ୍? ଆଗମେଣ୍ଟେସନ୍ କହୁ, ସବସେଟ୍ କହୁ ନା ପାୱାର ସେଟ୍ କହୁ ନା କାର୍ଡିନାଲିଟି କହୁ? ତ ଫ୍ରେଣ୍ଡ ଦେଖ, ଏଇଟା ମନେ ରଖନ୍ତୁ, ଯେକୌଣସି ସେଟ୍ରେ ବି ଯଦି ସେ ଏଲିମେଣ୍ଟ ତାର ଏଲିମେଣ୍ଟଟି ପଚରାଗଲା, ମାନେ ଏ ଗୋଟେ ସେଟ୍ ୟାର ଏଲିମେଣ୍ଟ ସଂଖ୍ୟାଟି ପଚରା ଯାଉଛି, ଦେନ୍ ଏହାର କାର୍ଡିନାଲିଟିକୁ ହିଁ କରାଯାଏ। ମାନେ ଏର କାର୍ଡିନାଲିଟି ହେଉଛି ତାର ଏଲିମେଣ୍ଟସ୍ ମାନଙ୍କର ନମ୍ବର। ସେଥିପାଇଁ ଏଠି ଅପସନ୍ ସିଟି ହେଇଯାଉଛି କାର୍ଡିନାଲିଟି। ମନେ ରଖନ୍ତୁ, ଗୋଟେ ସେଟ୍ର ଯଦି ନମ୍ବର ଆମେ ପଚାରିବେ କେତେ ଗୋଟେ ଏଲିମେଣ୍ଟ ତା ଭିତରେ ଅଛନ୍ତି, ଦେନ୍ ତାର କ'ଣ ପଚରାଯାଏ ନା ତାର କାର୍ଡିନାଲିଟିକୁ ହିଁ ପଚରାଯାଏ। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ଟା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କହିଲା? The compound interest on 8,000 per 200, sorry, 2 years. ତ ଫ୍ରେଣ୍ଡସ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଠି ପଚାରିଲା ଫର୍ 2 ଇୟର୍ସ ପାଇଁ 5% ପର ଆନମ୍ରେ, ମାନେ ଫ୍ରେଣ୍ଡସ୍ 5% ହେଲେ ରେଟ୍ ହେଉଛି ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟର 5% ଏଠି ହେଉଛି ରେଟ୍। ମାନେ 5% ମାନେ ଫ୍ରେଣ୍ଡସ୍ ରେସିଓକୁ ଫାଷ୍ଟ ପରସେଣ୍ଟେଜକୁ ଆମେ କ'ଣ କରିବା ନା ରେସିଓରେ କନଭର୍ଟ କରିଦେବା। ତ 5/100 ଏଠି ହେଇଗଲା, ମାନେ 1/20। ଏଇଟା ଯଦି କ୍ୟାନସଲ୍ କଲେ ଏଇଟା 1/20 ହେଇଗଲା। ମାନେ ଫ୍ରେଣ୍ଡସ୍ ଏଠି କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ଜାଣିଛେ 2 ଇୟର୍ସରେ ସେଇ ଏକା କମ୍ପାଉଣ୍ଡ ମାନେ କ'ଣ ଯେଉଁ ଚକ୍ରବର୍ତ୍ତୀ ସୁଧ ମାନେ କ'ଣ, ମାନେ 2 ବର୍ଷରେ ସେଇ ଗୋଟିଏ ସୁଧ ହିଁ ରହିବ। ମାନେ ଯଦି ଆମେ ଫାଷ୍ଟ ଇୟର ଦେଖିବା, ଫାଷ୍ଟ ଇୟରଟେ ଦେଖିବା ସେଇ 20, ଏଇଟା କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ହେଉଛି କ'ଣ ଆପଣଙ୍କର, ଏଇଟା ଆପଣଙ୍କର ହେଉଛି ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟଟା, ଯେତିକି ଆପଣ ଆମାଉଣ୍ଟ ଆପଣ ଫାଷ୍ଟରୁ ହିଁ ଲଗେଇଥିବେ, ଏଇଟା ଆପଣଙ୍କର ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ସିଆଇ ଯେଉଁଟା ଆମେ କହୁଛେ। ତ ଫାଷ୍ଟ ଇୟରରେ ଏତିକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ପ୍ରିନ୍ସିପାଲ ଥିଲା, ସେଇଟା ଆପଣଙ୍କର ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗିକିରି ଆପଣଙ୍କର ଆମାଉଣ୍ଟ ହେଇଗଲା 21, 21 ଏଠି ହେଇଗଲା ଆପଣଙ୍କର ଆମାଉଣ୍ଟ, କାହିଁକି ନା ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ 1% ଲାଗିଯାଉଛି। ସେକେଣ୍ଡ ଇୟରରେ ମଧ୍ୟ ଆପଣଙ୍କର ସେଇ ପ୍ରିନ୍ସିପାଲ ଆମାଉଣ୍ଟରେ ସେଇ କେତେ ରହିବ ନା 1% କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବଢ଼ିକିରି ଆପଣ ସେଇ 21 ଏଠି ହେଇଯିବ ପୋର୍ସନଟା। ବୁଝିହେଲା ଫ୍ରେଣ୍ଡସ୍? ତ କମ୍ପ୍ଲିଟ୍ ଆପଣ 2 ବର୍ଷ ଯାଏଁ ସେ ରଖୁଛନ୍ତି, ସେ କହିଛି ନା 2 ଇୟର୍ସ ଯାଏଁ, ତ 2 ବର୍ଷରେ ଆମେ କାଢ଼ିବା। 2 ବର୍ଷ ରହିଲେ ଫ୍ରେଣ୍ଡସ୍ ରେସିଓକୁ ମଲ୍ଟିପ୍ଲାଏ କରିଦେଲେ ଏଇଟା ଆପଣଙ୍କର ହେଇଯିବ 400, ଏଇଟା ଆପଣଙ୍କର ହେଇଯିବ 21 ଇଣ୍ଟୁ 21 ହେଇଯିବ ଆପଣଙ୍କର 441 ପୋର୍ସନ ହେଇଯିବ। ତ ସିମ୍ପଲି ୟାଙ୍କର ଡିଫରେନ୍ସଟା ଏଇଟା ହେଉଛି କ'ଣ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରିନ୍ସିପାଲ, ଏଇଟା ହେଉଛି କମ୍ପ୍ଲିଟ୍ ଆମାଉଣ୍ଟ 2 ବର୍ଷ ପରେ କମ୍ପାଉଣ୍ଡ ରେସିଓ ଲାଗିଲା ପରେ ଏମାନଙ୍କର ଯେଉଁ ଡିଫରେନ୍ସଟି ରହୁଛି ଦୁଇ ଜଣଙ୍କ ଭିତରେ, ଡିଫରେନ୍ସଟି ହେଉଛି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଡିଫରେନ୍ସ ଏଠି କେତେ ହେଲା? ଡିଫରେନ୍ସ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାହେଲେ ଏଠି ହେଇଯାଉଛି ଆପଣଙ୍କର 41। ତ ଫ୍ରେଣ୍ଡସ୍ ଏଠି କୋଶ୍ଚିନ୍ ଦେଇଦେଇଛି ଯେ ଏ ଯେଉଁ 400 ପୋର୍ସନଟି ଡିନୋଟ୍ କରୁଛି କେତେକୁ? 8,000କୁ ଅଲରେଡ଼ି ସେ ଡିନୋଟ୍ କରୁଛି ଦେଇଦେଇଛି। କାରଣ ଆମେ ପୋର୍ସନ ଆମେ ଯେଉଁ ଫାଷ୍ଟ ଏଠି ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟଟା ଲଗେଇଛି, ପ୍ରିନ୍ସିପାଲ ଆମାଉଣ୍ଟଟା ଏଠି କେତେ ତାର ନା 8,000 ଟଙ୍କା। ତ 400 ପରସେଣ୍ଟ ଡିନୋଟ୍ କରୁଛି 8,000 ଟଙ୍କାକୁ। ତ ସିମ୍ପଲି 41% କେତେ ଡିନୋଟ୍ କରୁଛି ନା 400 ପରସେଣ୍ଟ 8,000 ହେଲେ ବର୍ତ୍ତମାନ ଏଠି 1% ଆପଣ ଏଠି ଦୁଇଟା ଜିରୋ ଦୁଇଟା ଜିରୋ ଚାରିରେ ଏଇଟା କାଟିଲେ ଏଇଟା ଆପଣଙ୍କର ହେଇଯିବ 20। କେତେ ହେଇଯିବ ଏଇଟା ଫ୍ରେଣ୍ଡସ୍? ଏଇଟା 20। ତ 20% ହେଇଗଲା, 1% ଆପଣଙ୍କର ହେଇଗଲା 20। ସିମ୍ପଲି 41% କେତେ ହେବ ନା 41 ଗୁଣନ 20 କେତେ ହେଇଗଲା ନା ଏଇଟା 82, 820 ଆପଣଙ୍କର ଏଠି ହେଇଯିବ। 820 ଆପଣଙ୍କର ସିମ୍ପଲି ହେଇଯିବ କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଠି ହେଇଯିବ 820। ଏଠି ପଚାରିଛି ନା what is the compound interest, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ଏଠି ବାହାରିଲା 820। ସିମ୍ପଲି ଫ୍ରେଣ୍ଡସ୍ ମୁଁ ଏଇ ଟାଇପ୍ର ଏଇ କମ୍ପାଉଣ୍ଡ ଇଣ୍ଟରେଷ୍ଟର ସବୁବେଳେ ଏଇ ଗୋଟିଏ ଫର୍ମାଟ୍ରେ ହିଁ କରୁଛି। ତ ଫର୍ମାଟ୍ ଫ୍ରେଣ୍ଡସ୍ ମନେ ରଖିଦିଅନ୍ତୁ, ସାର୍ ଏଠି କେଉଁ ଟାଇପ୍ର ଫର୍ମାଟ୍ କରୁଛନ୍ତି ସେଇ ଫର୍ମାଟ୍ ଆପଣ ମନେ ରଖିଲେ ଇଜିଲି ସେଇ ଫର୍ମାଟ୍ ଡାଇରେକ୍ଟ ଆପଣ ଏକ୍ଜାମ୍ ହଲ୍ରେ ବସୁ ବସୁ ଯଦି ଏକ୍ଜାମ୍ରୁ କୋଶ୍ଚିନ୍ ଏମିତି ଦେଖିଲେ ତ ଏଇ ଯେଉଁ ଫର୍ମାଟ୍ଟି ଆପଣଙ୍କର ସାଙ୍ଗେ ସାଙ୍ଗେ ରିକଲ୍ ହେଇଯିବ। ରିକଲ୍ ହେଲା ମାନେ ଆପଣ ଇଜିଲି ସାଙ୍ଗେ ସାଙ୍ଗେ କରିପାରିବେ। ରେସିଓ ଏଠି କଲି, ଫାର୍ଷ୍ଟ ମୁଁ କ'ଣ କରୁଛି ସବୁବେଳେ ରେସିଓକୁ ରେସିଓରେ ଭାଙ୍ଗି ଦେଉଛି, ଦେନ୍ ତାର ଏଇଟା ମୁଁ କହିଦେଉଛି ଏଇଟା ପ୍ରିନ୍ସିପାଲ୍, ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଦେନ୍ ତାକୁ ରେସିଓ ହିସାବରେ ତାକୁ କେମିତି ମଲ୍ଟିପ୍ଲାଏ କରିକି ପୋର୍ସନ୍ କାଲକୁଲେଟ୍ କରିକି ଆମେ ଲାଷ୍ଟକୁ ଆନ୍ସର୍ଟି କାଲକୁଲେଟ୍ କରିପାରୁଛୁ। ତ ଫ୍ରେଣ୍ଡସ୍ ବୁଝି ହେଉଥିବ କୋଶ୍ଚିନ୍ ଗୁଡ଼ାକ। ଚାଲନ୍ତୁ ଆମେ ଏଇ ଟାଇପ୍ର ନେକ୍ସଟ କୋଶ୍ଚିନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? 75 ଏବଂ 243ର ଗସାଗୁ କେତେ? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ଆପଣଙ୍କ ପାଇଁ କରି ରଖିଛି। 75 ଆଉ 243ର ଯଦି ଆମେ ଗସାଗୁଟି କାଢ଼ିବା, ଗସାଗୁଟି କାଢ଼ିଲେ ଏଠି ଆପଣଙ୍କର କେତେ ହେବ ଦେଖନ୍ତୁ। ଗସାଗୁଟି କାଢ଼ିଲେ ଆପଣଙ୍କର ଏଠି 3ରେ ଯଦି ଏଇଟା କାଟିବା, ଦୁଇ ଜଣଙ୍କ 3ରେ ଆମେ ଯଦି କାଟିବା, 3ରେ କାଟିଲେ ଏଠି ଆପଣଙ୍କର 25 ହେଇଯିବ ଏବଂ ଏଇଟା ହେଇଯିବ 81। ବୁଝିଲେ ଫ୍ରେଣ୍ଡ? କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁ 25 ଆଉ 81 ଏ ଦୁଇ ଜଣ କ୍ୟାନସଲ୍ ହେଉନାହାନ୍ତି। ତ ଯେଉଁ 25 ଆଉ 81 ପରସ୍ପର ମାନେ କାହା ଦ୍ୱାରା ବି କ୍ୟାନସଲ୍ ହେବେ ନାହିଁ। ଏଇଟା 5 ଦ୍ୱାରା କ୍ୟାନସଲ୍ ହେବ, ଏଇଟା 3 ଦ୍ୱାରା କ୍ୟାନସଲ୍ ହେବ। ତ ଦୁଇ ଜଣ ଯାକ କେବେ ହେଲେ ଆଉ ଗୋଟେ ପର୍ଟିକୁଲାର ନମ୍ବର ଦ୍ୱାରା କ୍ୟାନସଲ୍ ହେଉନାହାନ୍ତି। ତ ସିମ୍ପଲି ଏହାର ଆନ୍ସରଟି ଆପଣଙ୍କର ସେଥିପାଇଁ ଏହାର ଗସାଗୁଟି କେବଳ 3 ହିଁ ହେଇଯିବ। ବୁଝିପାରିଲେ ଫ୍ରେଣ୍ଡ? ତ ଗସାଗୁ ବେଳେବେଳେ ବହୁତ ବେଳେ କ୍ୱେଶ୍ଚିନ୍ ଦେଉଛି, ଗସାଗୁ କାଢ଼ନ୍ତୁ, ଲସାଗୁ କାଢ଼ନ୍ତୁ। ତ ବହୁତ ଇଜି ଇଜି କ୍ୱେଶ୍ଚିନ୍ ମଧ୍ୟ ୟା ଭିତରେ ଆସିଯାଉଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଏଇ ଟାଇପ୍ର ଯିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଏଠି କ'ଣ ଦେଇଛି ନା root 5 and 4, root 5 and 4 whole of 1 by 3 can be represented as। ମାନେ ଫ୍ରେଣ୍ଡସ୍, ରୁଟ୍ 5ଟା ଆଉ 4 whole of 1 by 3ଟା ଆମେ ଆଉ କାହା ସହିତ ସେମ୍ କରିପାରିବା, ମାନେ ଏଇ ଯେଉଁ ଅପସନ୍ ଭିତରୁ କାହା ସହିତ ଇକ୍ୱିଭାଲେଣ୍ଟ ଏମାନେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ରୁଟ୍ 5ଟା 125 ହେବାକୁ ଗଲେ ଫ୍ରେଣ୍ଡସ୍, ସେଇଟା କେତେ ଥର ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଆମର? ରୁଟ୍ 5କୁ ଯଦି ଆମେ 125 ସହିତ କରିବା, ମଲ୍ଟିପ୍ଲାଏ କରିବା, ତ ଏଇଟା 125 ତ କେବେ ବି ହେଲେ ରୁଟ୍ 5 ସହିତ ସମାନ ନୁହେଁ ନା। ବୁଝିପାରୁଛନ୍ତି ନା ଫ୍ରେଣ୍ଡସ୍? ତ 125ଟା କେବେ ବି ହେଲେ ରୁଟ୍ 5 ସହିତ ସମାନ ନୁହେଁ। ବୁଝିଲା ଫ୍ରେଣ୍ଡସ୍? ତ ଏଇଟା ବି 16ଟା 1 4 1 ବାଇ 3ର ଭ୍ୟାଲୁଟା କେବେ ବି ହେଲେ 16 ସହିତ ସମାନ ନୁହେଁ। ତ ଫାର୍ଷ୍ଟ ଅପସନ୍ଟି ଆପଣଙ୍କର ଏଠି ଫାର୍ଷ୍ଟରୁ ହିଁ ଗଲତ ହେଇଗଲା। ସେମିତି 124 ଆଉ 4ଟା ମଧ୍ୟ ଖାଲିରେ ଯଦି ଏମାନଙ୍କୁ କରିବା, ଏଇଟା କେତେ ହେବ? ରୁଟ୍ 5କୁ ରୁଟ୍ 5 ମଲ୍ଟିପ୍ଲାଏ କରିବା, ରୁଟ୍ 5 ରୁଟ୍ 5 ହେଲେ ଆପଣଙ୍କର ଏଠି 125 ହେଲେ ଏଟାକୁ କମ୍ପ୍ଲିଟଲି ୱାନ୍ ଟୁ ୟାର ସିକ୍ସ ପାୱାର ନେବାକୁ ପଡ଼ିବ। ସିକ୍ସ ପାୱାର ନେଲେ ଆପଣଙ୍କର 124 ହେବ। ଏବଂ ୟାର ଯଦି ସିକ୍ସ ପାୱାର ଆମେ ନେବା, ଏଠି ସିକ୍ସ ପାୱାର ନେଲେ ଏଠି କ'ଣ 3ରେ ଏଠି କ୍ୟାନସଲ୍ 2, ଏଠି ଆପଣଙ୍କର 16 ହେଇଯାଉଛି, 4 ଅଛି। ତ ବି ଅପସନ୍ଟି ବି ଆପଣଙ୍କର ଏଠି ଗଲତ ଆସିଯାଉଛି ବା ଭୁଲ ହେଇଯାଉଛି। ବୁଝିପାରିଲେ ଫ୍ରେଣ୍ଡସ୍? ଏଟାର କେମିତି ମାନେ ଏଇଟା କନଭର୍ଟ କରିବା? ଥାର୍ଡ଼ ଅପସନ୍ ଦେଖିବା। ଥାର୍ଡ଼ ଅପସନ୍ ଦେଇଛି କେତେ ଆପଣଙ୍କର? 125ର to the power 1 by 6, 1 by କେତେ ଦେଇଛି? 6 ଦେଇଛି। ସେଇଟାକୁ ଆମେ କେମିତି ରୁଟ୍ 5ରେ କନଭର୍ଟ କରିବା? ଏଇଟା କେମିତି ରୁଟ୍ 5ରେ କେମିତି କନଭର୍ଟ କରିବା? ଫ୍ରେଣ୍ଡସ୍, ଆମେ ଜାଣିଛେ 125 ହେଉଛି କ'ଣ? 5ର କ୍ୟୁବ୍। ଆମେ ଜାଣିଛେ 125 ହେଉଛି କେତେ? 5ର କ୍ୟୁବ୍। ତ 5ର କ୍ୟୁବ୍ ଏଠି ଅଲରେଡ଼ି ରହିଲା 1 ବାଇ 6। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ହେଇଗଲା? 5 to the power 3 by 6। ତ 3 ବାଇ 6 ଯଦି ଆମେ କ୍ୟାନସଲ୍ କରିବା, ଏଇଟା କେତେ? 1 ବାଇ 2, ମାନେ 5ର 1 ବାଇ 2। 5ର 1 ବାଇ 2 ଅର୍ଥ କ'ଣ ନା ରୁଟ୍ ଓଭର 5। ତ ଦେଖିଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 125ଟା କେମିତି ରୁଟ୍ ଓଭର 5ରେ କନଭର୍ଟ କରିଦେଲେ। ତ ଫାର୍ଷ୍ଟ ଆମେ ରୁଟ୍ ଓଭରଟା ରୁଟ୍ 5ଟା ପାଇଗଲେ। ଏଠି ଦେଖନ୍ତୁ, ଫାର୍ଷ୍ଟଟା ପାଇଗଲେ। ସେକେଣ୍ଡ ଦେଖିବା, ସେଥିରେ କ'ଣ ଦେଇଛି? 16 to the power 1 by 6 ଦେଇଛି। କ'ଣ ଦେଇଛି? 16 to the power 1 by 6 ଦେଇଛି। ସେମିତି ଫ୍ରେଣ୍ଡସ୍, ଏଠି 16ଟା କ'ଣ ଆମେ ଜାଣିଛେ? 4ର ସ୍କୋୟାର। 16ଟା କେତେ ନା 4ର ସ୍କୋୟାର। 4ର square to the power 1 by 6। ତ ସେମିତି ଏଇଟା କେତେ ହେଲା? 4 to the power 2 by 6 ହେଇଗଲା। 2 ବାଇ 6 ମାନେ 2କୁ 6ରେ କାଟିଲେ ଆପଣଙ୍କର ଏଠି ମିଳିବ 1 ବାଇ 3। ତ 4 ଟୁ the power ଏଇଟା ଆପଣଙ୍କର ହେଇଗଲା 1 ବାଇ 3। ତ ଫ୍ରେଣ୍ଡ ଦେଖନ୍ତୁ, ଫାର୍ଷ୍ଟରେ ବି 4 ରୁଟ୍ 5 ମିଳିଗଲା ଏବଂ ସେକେଣ୍ଡରେ 4 to the power 1 by 3, root 5 ଏବଂ 4 to the power 1 by 3। ତ ଅପସନ୍ ସିଟା ଆପଣଙ୍କର ଡାଇରେକ୍ଟ କରେକ୍ଟ ଅପସନ୍ ହେଇଯାଉଛି। 125 to the power 1 by 6ଟା direct ହେଉଛି is equal to root 5 ଏବଂ 16 to the power 1 by 6ର value direct ହେଉଛି ଆପଣଙ୍କର 4 to the power 1 by 3। ସେଥିପାଇଁ ଦେଖିଲେ ନା ଫ୍ରେଣ୍ଡସ୍, 125 ଆଉ 16 କାହିଁ ହେଲାନି? କାରଣ ଏଇଟା ତାର ଡାଇରେକ୍ଟ ଭ୍ୟାଲୁ ନୁହେଁ। Root 5 is not equal to 125 କିମ୍ବା 4 to the power 1 by 3 is not equal to 16। ବୁଝିପାରିଲେ ଫ୍ରେଣ୍ଡସ୍? ସେଥିପାଇଁ ଡାଇରେକ୍ଟ ଏଠି ମୁଁ ସେଇ ହିସାବରେ ଏଗୁଡ଼ାକୁ ସବୁ କ୍ୟାନସଲ୍ କରି କରି ଆସିଲି। ଥାର୍ଡ଼ ଏଠି ଦେଖନ୍ତୁ, ସେମାନଙ୍କୁ ଇଣ୍ଟରପ୍ରିଟ୍ କରିବାରୁ ଆମେ ରୁଟ୍ 5 ଏବଂ ଯେଉଁ ଆରଟାକୁ 16 to the power 1 by 6 interpret କରିବାରୁ 4 to the power 1 by 3 ଆମେ ପାଇଗଲେ। ତ ସେଥିପାଇଁ ଅପସନ୍ ସିଟି ଏଠି ହେଇଗଲା କରେକ୍ଟ ଆନ୍ସର। ଚାଲନ୍ତୁ ଫ୍ରେଣ୍ଡସ୍, ସେଇଟା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଏଠି ଫ୍ରେଣ୍ଡସ୍ କ'ଣ କହିଲା? ବିନ୍ଦୁ ଏ ରୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ପ୍ରତି ସ୍ପର୍ଶରେଖାର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ମାନେ ବିନ୍ଦୁ ଏ ରୁ, ଗୋଟେ ବିନ୍ଦୁ ଏ ନେଲା ଏଠି ଗୋଟେ ଫାର୍ଷ୍ଟ, ସେଥିରୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ପ୍ରତି ସ୍ପର୍ଶିତ ଅଙ୍କନ। ମାନେ ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଉଛି କେତେ ଫ୍ରେଣ୍ଡସ୍? 3 ସେଣ୍ଟିମିଟର ହେଉଛି ତାର ବ୍ୟାସାର୍ଦ୍ଧ। ଏବଂ କ'ଣ ସେଥିରେ ଗୋଟେ ସ୍ପର୍ଶରେଖା ହିଁ ଅଙ୍କନ କରିଛି। ସ୍ପର୍ଶରେଖାଟିର ଦୈର୍ଘ୍ୟ ହେଉଛି କେତେ ନା 4 ସେଣ୍ଟିମିଟର ହେଉଛି ସ୍ପର୍ଶରେଖାର ଦୈର୍ଘ୍ୟ। ତ ପଚାରିଛି କ'ଣ ତେବେ ବୃତ୍ତର କେନ୍ଦ୍ର ଠାରୁ ଏର ଦୂରତା କେତେ? ତ ବୃତ୍ତର କେନ୍ଦ୍ର ଠାରୁ, ସରି ଫ୍ରେଣ୍ଡସ୍, ଏଇଟା ହେଉଛି ବୃତ୍ତର କେନ୍ଦ୍ର। ତ ବୃତ୍ତର କେନ୍ଦ୍ର ଠାରୁ ଏର ଦୂରତାଟି ଏଇ ବାହୁଟା ପଚାରିଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣଙ୍କୁ ବାର ବାର କହିଦେଇଛି, ଏଇଟା right angle triangle. Right angle triangle ହେଲେ ଆମେ ଜାଣିଛେ ପାଇଥାଗୋରସ୍ଙ୍କ theorem, P square plus B square equal to H square। ଏଥିରେ ଫ୍ରେଣ୍ଡସ୍, ପି ସ୍କୋୟାର କୋଉଟା? ଯୋଉଟା ଆଙ୍ଗେଲ, ଏଇଟା ଯୋଉଟା ଆଙ୍ଗେଲ କହିଥିଲେ ରାଇଟ୍ ଆଙ୍ଗେଲ, ତା ଫ୍ରଣ୍ଟ ସାଇଡ୍ଟା ହେଉଛି ଏଚ୍ ସ୍କୋୟାର ଏଇଟା। ଏବଂ ଯୋଉଟା ବେସ୍ ରହୁଛି, ଯୋଉଟା ଆଙ୍ଗେଲକୁ ଲାଗୁଛି, ସେଇଟା ହେଇଗଲା ଆପଣଙ୍କର ପି ସ୍କୋୟାର। ଏଇଟା ହେଇଗଲା ପି ସ୍କୋୟାର, ଏଇଟା ହେଇଗଲା ଆପଣଙ୍କର ବି ସ୍କୋୟାର। ତ ସିମ୍ପଲି ପି ବିରେ କିଛି କନଫ୍ୟୁଜନ ହେବାର ନାହିଁ। କେବଳ ଏଚ୍ ସ୍କୋୟାରଟା ହେଉଛି ଆପଣଙ୍କର ମେନ୍। ପି ବିଟା ସବୁବେଳେ ଯୋଉପଟା ଯୋଉ ଆଙ୍ଗେଲକୁ ଦୁଇଟା ଯାକ ସାଇଡ୍କୁ ନେଇକରି ଆଙ୍ଗେଲଟି ତିଆରି ହେଉଛି, ସେ ଦୁଇଟା ସାଇଡ୍ ସବୁବେଳେ ପି ବି ହେଇଥାନ୍ତି।
ଏବଂ ଏଚ୍ଟା ସବୁବେଳେ କ'ଣ ନା ସେ ଆଙ୍ଗେଲର ଫ୍ରଣ୍ଟ ସାଇଡ଼ଟାକୁ କହନ୍ତି ଏଚ୍, ବା ସେ ଆଙ୍ଗେଲର ଯେଉଁ ଏଇ ଯେଉଁ କୋଣର ପୁରା ସାମ୍ନା ବାହୁଟାକୁ କହନ୍ତି କ'ଣ ନା ଏଚ୍ ବା ହାଇପୋଟେନସ୍ ବୋଲି କହନ୍ତି। ତ ସିମ୍ପଲି ଏଠି ଭ୍ୟାଲୁ ପୁଟ୍ କରିଦେଲେ, ପି ଜାଗାରେ 4 ଏବଂ ବି ଜାଗାରେ ଆପଣଙ୍କର 3 ସ୍କୋୟାର। ତ 4 ସ୍କୋୟାର ହେଉଛି 16, 3 ସ୍କୋୟାର ହେଉଛି 9, 16 9 ହେଉଛି କେତେ? 25, ଯେଉଁଟା ହେଉଛି ଆପଣଙ୍କର 5ର ସ୍କୋୟାର। ତ ଏଚ୍ ସ୍କୋୟାର କେତେ? ତ ଏଚ୍ ହେଉଛି ଆପଣଙ୍କର 5, ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ 5ର ସ୍କୋୟାର, ତ ଏଚ୍ ଇକ୍ୱାଲ୍ ଟୁ ଆପଣଙ୍କର ହେଉଛି 5। ତ ସିମ୍ପଲି ଏଠି ଅପସନ୍ ଏଇଟି ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା। ଏଇଟାର ଦୂରତା ହେଉଛି କେତେ? ଏଇଟା ହେଉଛି 5 ସେଣ୍ଟିମିଟର, 3 4 5। ବୁଝିପାରିଲେ ଫ୍ରେଣ୍ଡସ୍, କେମିତି ଇଜି କ୍ୱେଶ୍ଚିନ୍ ଏଇଟା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଏଇ ଦେଇଛି, ଯଦି ଦୁଇଟି ଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା ଏମ୍ ଏନ୍ ପ୍ରକାଶ କରାଯାଇଛି, ଏମ୍ ହେଉଛି କେତେ friends? P Q to the power Q। ତ ଫ୍ରେଣ୍ଡସ୍, ଏବଂ ଏନ୍ ହେଉଛି କେତେ ଏଠି? P Q to the power ଏବଂ କ୍ୟୁ ସ୍କୋୟାର ଭାବେ। ତ ଏଥିସହିତ ପି ଏବଂ କ୍ୟୁ ମୌଳିକ ସଂଖ୍ୟା ଏବଂ ଗସାଗୁ ହେଉଛି, ତ ଗସାଗୁ ପଚାରିଛି। ଫ୍ରେଣ୍ଡସ୍, ଏଠି କ'ଣ ପଚାରିଛି ସିଏ? HCF ଏଠି ପଚାରିଛି। ତ ଫ୍ରେଣ୍ଡସ୍, LCM ଆଉ HCF ଦୁଇ ଜଣଙ୍କର ଆମେ ଏଠି ଦେଖିଦେବା। ଫାଷ୍ଟ ଏଠି HCF ଦେଖିବା, ଦେନ୍ ଏଠି LCM ଆମେ ଦେଖିବା। HCF ମାନେ କ'ଣ ଫ୍ରେଣ୍ଡସ୍? ମାନେ ପର୍ଟିକୁଲାର ଗୋଟେ ସଂଖ୍ୟା ଯାହାଦ୍ୱାରା ଦୁଇ ଜଣଙ୍କୁ ଡିଭାଇଡ଼ କରି ହେଉଥିବ। ତ ଏଠି ଦେଖିବା ପି କ୍ୟୁ କ୍ୟୁ ଏବଂ ପି କ୍ୟୁ କ୍ୟୁ ସ୍କୋୟାର। ତ ଏମାନଙ୍କର LCM ଯଦି ନେବା, ଫାଷ୍ଟ ଆମେ ପି ଆଉ କ୍ୟୁର ଡିଭାଇଡ଼ କରିବା। ପି କ୍ୟୁ ଡିଭାଇଡ଼ କଲେ ଏଇଟା କଟିଯିବ, ଏଥିରୁ ପି କ୍ୟୁ କଟିଗଲେ ଏଇଟା ଖାଲି ପଳେଇ ଆସିବ କ୍ୟୁ ସ୍କୋୟାର। ସେକେଣ୍ଡ ଏଥିରୁ ପି କ୍ୟୁ ପଳେଇଲେ ଏଥିରୁ ପଳେଇ ଆସିବ, ଖାଲି ରହିବ କ'ଣ ନା ଏଠି ପି ସ୍କୋୟାର କ୍ୟୁ ଏଠି ଖାଲି ରହିବ। ତ ବର୍ତ୍ତମାନ ଏଇ ଦୁଇଟା ଯାକ ଆଉ କୌଣସି ଏଇ ଦୁଇଟା ଯାକ ମଧ୍ୟ ଏଠି ଆଉ ଗୋଟେ କ୍ୟୁରେ କଟିଯିବେ। ତ ଏଠି ଯଦି ଆମେ କ୍ୟୁରେ କାଟିବା, ଏଇଟା ହେଇଯିବ କ୍ୟୁ, ଏଇଟା ହେଇଯିବ ପି ସ୍କୋୟାର ଖାଲି ହେଇଯିବ। ବୁଝିଗଲେ ଫ୍ରେଣ୍ଡସ୍? ତ ବର୍ତ୍ତମାନ ଏଇ ଯେଉଁ ଏଇଟା ହେଲା କ'ଣ, ବର୍ତ୍ତମାନ ଏମାନେ ଆଉ କାହା ଦେହରେ କଟିବେ ନାହିଁ। ବୁଝିପାରିଲେ ତ? ଏଇ ଯେଉଁ ଏତିକି ହେଲା ସେମାନଙ୍କର ଲସାଗୁ ଗସାଗୁ ଆମେ କାଢ଼ିବା। ତ HCF ଏଠି କ'ଣ ବାହାରିବ ଦେଖନ୍ତୁ। HCF ମାନେ କ'ଣ? ଏଇତକ ପୋର୍ସନକୁ ମଲ୍ଟିପ୍ଲାଏ କଲେ ଏଇଟା ହେଉଛି HCF। ମାନେ ଦୁଇଟା ସଂଖ୍ୟା ଡିଭାଇଡ଼ କରିପାରୁଛୁ ନା, ସେଇ ଯାଏଁ ଯେଉଁ ସଂଖ୍ୟା ଗୁଡ଼ା ଡିଭାଇଡ଼ କରିପାରୁଛନ୍ତି ସେମାନଙ୍କୁ କ'ଣ, ସେମାନଙ୍କର ମଲ୍ଟିପ୍ଲାଏ କ'ଣ କରିବେ, ସେମାନେ ଗୁଣନ କରିଦେଲେ ସେଇଟା ହିଁ ତାର HCF। ତ HCF ଏଠି କ'ଣ ନା ପି କ୍ୟୁ ଗୁଣନ Q, that will be P Q square ହେଉଛି ତାର HCF। LCM ଟି କ'ଣ? LCM ମାନେ ଟୋଟାଲ ସବୁତକ ମଲ୍ଟିପ୍ଲାଏ ହେବ, ଏଇ ଟୋଟାଲଟା ସବୁତକ ମଲ୍ଟିପ୍ଲାଏ ହେବ, ସେଇଟା ହେଉଛି ତାର LCM। ତ LCM ଏଠି ତାର କେତେ ହେବ? ପି କ୍ୟୁ ଗୁଣନ କ୍ୟୁ ଗୁଣନ କ୍ୟୁ ଗୁଣନ ପି ସ୍କୋୟାର। ତ ସିମ୍ପଲି ଏଇଟା କେତେ ହେଇଗଲା? ପି କ୍ୟୁ ଏବଂ କ୍ୟୁ କ୍ୟୁ, ପି କ୍ୟୁ ଏବଂ କ୍ୟୁ କ୍ୟୁ ହେଉଛି ତାର କ'ଣ? LCM। ଯଦି ଫ୍ରେଣ୍ଡସ୍ ପରୀକ୍ଷାରେ ଯଦି ପଚାରିଥିବ HCF, ତ HCF ଟି ସିମ୍ପଲି ତାର ଏଇ ଦୁଇଟା ସାଇଡ଼ଟାକୁ ମଲ୍ଟିପ୍ଲାଏ କରିଦେବେ, ଦେଖିବେ ସେଇଟା HCF ତାର, ଏବଂ ହୋଲଟା ସାଇଡ଼ଟାକୁ ମଲ୍ଟିପ୍ଲାଏ କରିଦେଲେ ଆପଣ ତାର ଏଠି LCM ପଚାରିଦେବେ। ସେଠି ପଚାରିଛି କ'ଣ? କିନ୍ତୁ କୋଶ୍ଚିନ୍ ପଚାରିଛି ଗସାଗୁ ମାନେ HCF। ତ ସିମ୍ପଲି ଏଠି ଅପସନ୍ ଡିଟା ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଗଲା, ପି କ୍ୟୁ କ୍ୟୁ ସ୍କୋୟାର। ବୁଝିପାରିଲେ ଫ୍ରେଣ୍ଡସ୍, କେମିତି ଏଇଟା HCF LCM calculate କରାଗଲା? ଯଦି HCF ପଚାରିତ HCF ଟି ପାଇଗଲେ, LCM ପଚାରିଥିଲେ LCM ଟି ମଧ୍ୟ ଆପଣ ଏଠି ପାଇଯାଉଛନ୍ତି। ତ ଏଠି ପଚାରିଛି HCF, ତ ସିମ୍ପଲି ଏଠି HCF ଟାକୁ ହିଁ ଚୁଜ୍ କରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ'ଣ ଦେଲା? A B plus A C plus B C ର whole square minus 4 A B C whole of A plus B ର ବର୍ଗମୂଳ କେତେ? ରୁଟ୍ ଓଭର ତା କାଢ଼ିବା ତାର, ତା ଗୋଟେ ପରଫେକ୍ଟ ସ୍କୋୟାର ଫାଷ୍ଟ କନଭର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଯେଉଁ ଦେଇଦେଇଛି A B plus A C plus B C ର ହୋଲ୍ ସ୍କୋୟାର। ତ ଫ୍ରେଣ୍ଡସ୍, ଆମେ ଏଠି ଗୋଟେ ଫାଷ୍ଟ ସୂତ୍ର ଲେଖିଦେବା। ଟ୍ରିଗୋ ଯେଉଁ ଆମର ଆଲଜେବ୍ରା ସୂତ୍ରରେ କ'ଣ, ଯଦି ଆମେ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଦେଖୁଛୁ, ସେଟାର ଭ୍ୟାଲୁ କ'ଣ? A square plus B square plus C square plus 2 A B plus 2 B C plus 2 C A ହେଉଛି ତାର ଭ୍ୟାଲୁ। ଏଇଟା ଆମେ ତାର ଫର୍ମୁଲାଟା ଜାଣିଛେ। ବୁଝିହେଲା ଫ୍ରେଣ୍ଡ? ତ ସେଇ ଟାଇପ୍ର ଯଦି ଆମେ ଏଇଟାର କାଢ଼ିବା, ଏଇଟା କେତେ ହେଉଛି? ଏଇଟା କେତେ ହେବ ଆପଣଙ୍କର? A square B square plus A square C square plus B square C square ମିଳିଗଲା। A square plus B square plus C square ମିଳିଗଲା। ବର୍ତ୍ତମାନ 2 A B, 2 A ଏଇଟା ହେଉଛି ବି, ତ 2 A B dot A C plus ପୁଣି 2 A C dot B C plus 2 B C dot A B ମିଳିଗଲା। ବୁଝିପାରିଲେ ଫ୍ରେଣ୍ଡସ୍? ଏଇ ଜିନିଷଟାର ଭ୍ୟାଲୁ ଆପଣଙ୍କୁ ମିଳିଗଲା। ଦେନ୍ ତାପରେ ଆହୁରି ପୁଣି କ'ଣ ଦେଇଛି? ମାଇନସ୍ ଦେଇଛି। ତ ପୁଣି ଏଟାକୁ ବଢ଼ାଇ ଦେଲେ ଏଇଟା ହେବ minus 4 A B C into A plus C। ତ ଫାଷ୍ଟ 4 A B ସିଟାକୁ ଏ ସହିତ ମଲ୍ଟିପ୍ଲାଏ କରିବା। ଏ ସହିତ ମଲ୍ଟିପ୍ଲାଏ କଲେ ଅଲରେଡ଼ି ଏଇଟା ଏ ସ୍କୋୟାର ମାଇନସ୍ ହେଇଯିବ। ଦେନ୍ ପୁଣି ଏଟାକୁ ସି ସହିତ ମଲ୍ଟିପ୍ଲାଏ କରିବା, ତ ମାଇନସ୍ 4 ଏ ବି ଆଉ ସି ସ୍କୋୟାର। ବୁଝିପାରିଲେ ଫ୍ରେଣ୍ଡସ୍, ଏଇଟା କେମିତି ଫାଷ୍ଟ ଏ ସହିତ ମଲ୍ଟିପ୍ଲାଏ ହେଲା, ଦେନ୍ ପୁଣି ଯାଇ ସି ସହିତ ମଲ୍ଟିପ୍ଲାଏ ହେଲା, ଦୁଇଟା ଭ୍ୟାଲୁ ବାହାରିଲା। ତ ଏଠି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଏଇଟା ଯଦି ଆଉଥରେ ଲେଖିଦେବା, ଏଇଟା ହେବ a square b square plus a square c square plus b square c square। ଏଇଟା ହେବ plus 2 a square b c। ସେକେଣ୍ଡଟା ହେବ କେତେ? Plus 2 a b c square। Then ଥାର୍ଡ଼ଟା ହେବ କେତେ? Plus 2 B A B A, sorry, A B square C। Then ଏଠି ଆସିଲା minus 4 A square B C minus 4 A B C square। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଗୋଟିଏ ଇକ୍ୱେସନ୍ ରହିଲା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି plus 2 A square B C ଅଛି, ଦେନ୍ ଏଠି ପୁଣି ଗୋଟେ minus 4 A square B C। ତ minus 4 A B C, 4 A square B ସିରୁ plus 2 A square B C ପଳେଇଲେ ଆପଣଙ୍କର ଏଠି କେତେ ରହିବ ନା minus 2 A square B C ଏଠି ରହିବ। ସିମ୍ପଲି ଏଠି ମାଇନସ୍ ଏ ବି ସ୍କୋୟାର ସିରୁ plus 2 A B C square ପଳେଇଲେ ଏଠି ଆପଣ କେତେ ରହିବ ଫ୍ରେଣ୍ଡସ୍? ଏଠି minus 2 A B C square ଏଠି ରହିବ। ବୁଝିପାରିଲେ ଫ୍ରେଣ୍ଡସ୍? ଏଠି ଦିନ କ୍ୟାନସଲ୍, ଏ ଦୁଇଟା ଯାକ କଟିଯିବେ। 4ରୁ 2 ପଳେଇଲେ 2 ରହିବ, ତ ମାଇନସ୍ ରହିବ, କାରଣ ଏଇଟା ବଡ଼ ବଡ଼ ସଂଖ୍ୟା ପାଖରେ ବା 4 ପାଖରେ ଏଠି ମାଇନସ୍ ନଥିଲା, ତ ଏଇଟା ବଡ଼ ହେଇଗଲା। ତ ସିମ୍ପଲି ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଗୋଟେ ଫର୍ମାଟକୁ ପଳେଇ ଆସିଲା, S A square plus B square plus C square minus 2 A B minus 2 B C plus 2 C A। ତ ଏଇଟା ଆଉ ଗୋଟେ ଫର୍ମାଟକୁ ପଳେଇ ଆସିଲା। ସେଥିପାଇଁ ଏଇଟା କେତେ ଆପଣଙ୍କର ହେବ ନା A B plus A C, sorry, A B, ଏଇଟା ହେଉଛି ପଜିଟିଭ୍। ତ ଏଇଟା ହେଇଗଲା କ'ଣ ଆପଣଙ୍କର ନା ଏ ବି ରହିଲା, ଏଇ ଯେଉଁ ପ୍ଲସ୍ ରହିଲା, ଏଠି ବିସିଟା କ'ଣ ରହିବ ନା ଏଠି ଆପଣଙ୍କର ମାଇନସ୍, ସରି, ଏସିଟା ଆପଣଙ୍କର ଏଠି ମାଇନସ୍ ପଳେଇ ଆସିବ, minus AC, minus AC plus BC, A Veer whole square minus ଏସିର whole square plus ବିସିର whole square minus 2 into A B into minus AC। ନା ବୁଝିପାରିଲେନି? A B into minus AC। Then ପୁଣି ଏଠି ଆସିଲା ଏଠି ଆପଣଙ୍କର, ସରି, ଏଇଟା ହେବ ପ୍ଲସ୍, ଏଇଟା ହେବ, ପୁଣି ଆସିଲା ଏଠି plus 2 into minus AC into BC। ବୁଝିଗଲା friends? AC into BC। ପୁଣି ଆସିଲା ଏଠି plus 2 BC into AB। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ଯେଉଁଥିରେ କନଭର୍ଟ ହେଲା, ଆମେ ଏଠି କ'ଣ କଲେ ନା ସିମ୍ପଲି ଏସିଟାକୁ ମାଇନସ୍ ଏସିରେ କନଭର୍ଟ କରିଦେଲେ। କାରଣ ଏଠି ଦେଖନ୍ତୁ, ଏଠି ମାଇନସ୍ ଏସିରେ କନଭର୍ଟ କରିବାରୁ ହିଁ ଏଇ ଯେଉଁ ଫର୍ମାଟଟାକୁ ଆମେ ସିମ୍ପଲି ଏଠି ଏ ଫର୍ମାଟରେ ଲେଖିପାରିଲେ। କେମିତି ଏଇଟା ହେଲା ଫ୍ରେଣ୍ଡସ୍, ବୁଝିପାରିଲେ ନା ନାହିଁ? କାରଣ ଏଠି ଦେଖନ୍ତୁ, ଏଠି ମାଇନସଟା ଯେଉଁ ହେଲା, ଆମେ ଏଇଟା କ'ଣ କଲେ ନା ଏବିଟାକୁ ପ୍ଲସ୍ ରଖିଲେ ଏବଂ ଏସିଟାକୁ ମାଇନସ୍ କରିଦେଲେ। ସେମିତି ଏଠି ମଧ୍ୟ ସେ ଏସିଟା ମାଇନସ୍ ରହିଲା। କାରଣ ଦେଖନ୍ତୁ ଫ୍ରେଣ୍ଡ, ଦୁଇଟି ଏସି ଏସି ମାଇନସ୍ ରହିବାରୁ ହିଁ ଏ ଦୁଇଟା ଯାକ ମାଇନସ୍ ରହୁଛନ୍ତି। ଏଠି ତ এবି ମାଇନସ୍ ରହିଥିଲେ ସେକେଣ୍ଡଟା କେବେ ମାଇନସ୍ ହେଇନଥାନ୍ତା। ଏଥିରେ এবି ନାହିଁ ନା, ତ ଏଥିରେ ମାଇନସ୍ କେମିତି ହେଇଥାନ୍ତା? ଦୁଇଟାରେ ଯେଉଁଥିରେ କମନ୍ ରହୁଛି, ଏଇ ଯେଉଁ ଦୁଇଟା ଯାକ, ଏଇ ଦୁଇଟାରେ ଯେଉଁଟା କମନ୍ ରହୁଛି, ସେଟାକୁ ଆମେ ମାଇନସ୍ ନେଇଗଲେ। ମାଇନସ୍ ନେଲେ ଏଇ ଦୁଇଟା ଯାକ କ'ଣ ହେଲା ନା ପଏଣ୍ଟଟା କମନ୍ ହେଇଗଲା ବା ନେଗେଟିଭ୍ ହେଇଗଲା। ନେଗେଟିଭ୍ ହେବାରେ ମାଇନସ୍ ଏସି ରଖିଲେ। ତ ସିମ୍ପଲି ଏଟା ଦେଖନ୍ତୁ ଫ୍ରେଣ୍ଡ, ଏଟା କୋଉଥିରେ A square plus B square plus C square plus 2 A B plus 2 B C plus 2 C, ମାନେ ଏଇ ଫର୍ମାଟକୁ ପଳେଇ ଆସିଲା। ତ ଏଟା କାହାର ହୋଲ୍ ସ୍କୋୟାର ଏଠି ହେଇଗଲା ନା A B minus AC plus ବିସିର ଏଠି କ'ଣ ହେଲା ନା ହୋଲ୍ ସ୍କୋୟାର ଏଠି ଆପଣଙ୍କର ହେଇଗଲା। ଯଦି ୟାର ଆମେ ରୁଟ୍ ଓଭର ନେବା, ସିମ୍ପଲି ଏଠି ଆମକୁ କେତେ ମିଳିଯିବ? A B minus AC plus BC। ନା ବୁଝିପାରିଲେନି? A B minus AC plus BC। ତ ଏଠି କ'ଣ ହେଇଯିବ ନା ଏଇଟା ଅପସନ୍ ସି ହେଇଯିବ, A B minus AC plus ବିସିର ଏଇଟା ଗୋଟେ ବର୍ଗମୂଳ ବା ରୁଟ୍ ଓଭର ଏଇଟା ହେଇପାରିବ। ତ A B minus AC plus BC ମାନେ ଏମିତି ଗୋଟେ ଫର୍ମାଟରେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ତାକୁ କନଭର୍ଟ କରିବାକୁ ଆମକୁ ପଡ଼ିବ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କଲା? ଯଦି ସମୀକରଣ x square plus 4 x plus k equal to 0ର ଯେଉଁ ମୂଳ ଗୁଡ଼ିକ ଥାଏ ବା ରୁଟ୍ସ ଥାନ୍ତି, ସେମାନେ ବାସ୍ତବ ଏବଂ ଭିନ୍ନ ମୂଳ ରହି। ତ ଫ୍ରେଣ୍ଡସ୍, ଆପଣ ମୁଁ ବାର ବାର ଆର ପୂର୍ବ ସାଇଡ଼୍ରେ ବୁଝିଛି, ତା ପୂର୍ବ ସାଇଡ଼୍ରେ ମଧ୍ୟ ଆପଣ ବୁଝିଛି, ଡିଟରମିନାଣ୍ଟ ଡି ଇକ୍ୱାଲ୍ ଟୁ କ'ଣ ନା B square minus 4 AC, ସେଇ କଥା। ତ ଡିଟା ଯେତେବେଳେ ବାସ୍ତବ ବା ରିଏଲ୍ ଏବଂ ଡିଷ୍ଟିଙ୍କ୍ଟ ଯେତେବେଳେ ରୁଟ୍ ରହିବ, ସେଟା କେତେ ହେବ, କେତେବେଳେ ହେବ? ଡି ଗ୍ରେଟର ଦେନ୍ 0। ତ ଫ୍ରେଣ୍ଡ, ଯେଟା ନ ବୁଝିପାରୁଛନ୍ତି, ଏଇଟା ମୁଁ ଅଲରେଡ଼ି ଆପଣ ପୂର୍ବ ସାଇଡ଼୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଅଲରେଡ଼ି କେତେ ଗୁଡ଼ାକ କରେଇଛି, ସେଗୁଡ଼ାକ ଦେଖିଦିଅନ୍ତୁ, ଭଲସେ ବୁଝିପାରିବେ। ତ ଏଠି କ'ଣ ଡି ଇକ୍ୱାଲ୍ ଟୁ କ'ଣ ନା greater than equal to 0। ମାନେ ଏଠି କ'ଣ ଡିର ଭ୍ୟାଲୁ ହେଉଛି B square minus 4 AC। ଏଠି ବାସ୍ତବ ଭିନ୍ନ ମୂଳ ରହିବା ପାଇଁ ହେଲେ ଡିର ଭ୍ୟାଲୁ ଆପଣଙ୍କର ପଜିଟିଭ୍ ହେବା ଦରକାର। ତ ସିମ୍ପଲି ଆପଣ ଏଠି କ'ଣ କରିବେ? B square minus 4 AC। ଏଠି କ'ଣ ରହିଲା? ଏଠି ଏ ହେଉଛି 1, ବି ହେଉଛି 4, ସି ହେଉଛି ଆପଣଙ୍କର କେ। ତ ସିମ୍ପଲି ଏଠି ଡି ସ୍କୋୟାର ଏଠି ପଡ଼ିବ। ଡି ଏଠି କେତେ ହେଉଛି ନା ବି ସ୍କୋୟାର, ବି ହେଉଛି କେତେ ଆପଣଙ୍କର 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ 1 ଏବଂ ସି ହେଉଛି ଆପଣଙ୍କର କେ। ତ ଏଇଟା ହେଇଗଲା 0 ଠାରୁ ବଡ଼। ବୁଝିପାରିଲେ ଫ୍ରେଣ୍ଡ? ଡିଟା ଗ୍ରେଟର ଦେନ୍ 0, ଡି ହେଉଛି B square minus 4 AC, B square minus 4 ଏସିରେ value ପକେଇଲେ ଏତିକି ହେଲା। ତ 4ର square minus 4 k greater than 0। ତ ସିମ୍ପଲି ଆପଣ ଏଠି କେତେ ପାଇଲେ ନା 4 k less than 4ର whole square. ତ କେ ଆପଣ ଏଠି ସିମ୍ପଲି ଏଠି କେତେ ପାଇଯାଉଛନ୍ତି ନା 4 ପାଇଯାଉଛନ୍ତି। ତ କେ ଏଠି କେତେ ପାଇଯାଉଛନ୍ତି? 4 ଟୁ ସାନ ପାଇଯାଉଛନ୍ତି। ଅପସନ୍ ବିଟି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ, k is less than equal less than 4। ବୁଝିଲା ଫ୍ରେଣ୍ଡ? ତ ଅପସନ୍ ବିଟି ଆପଣ ଏଠି ସିମ୍ପଲି ଆନ୍ସରଟି ଏଠି ପାଇଗଲେ, ଜଷ୍ଟ ଭ୍ୟାଲୁ ପୁଟ୍ କରିଦେଲେ। ବୁଝିପାରିଲେ ଫ୍ରେଣ୍ଡସ୍? ବହୁତ ଇଜି ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? A rhombus is a parallelogram whose diagonals meet at। ମାନେ ଫ୍ରେଣ୍ଡସ୍ କ'ଣ ଆମେ ରମ୍ବସ୍ ଜାଣିଛେ କ'ଣ? ରମ୍ବସ୍ ହେଉଛି ଗୋଟେ, ରମ୍ବସ୍ ଗୋଟେ କ'ଣ? ଗୋଟେ ପ୍ୟାରାଲେଲୋଗ୍ରାମ ଟାଇପ୍ର। ମାନେ କ'ଣ ମାନେ ଏହାର ଦୁଇଟା ଯାକ ବାହୁ ପରସ୍ପର କ'ଣ ରହିବେ? ପ୍ୟାରାଲାଲ ରହିବେ ରମ୍ବସର ଏବଂ କ'ଣ ଏହାର କୌଣସି ପ୍ରକାର ଆଙ୍ଗେଲ ମଧ୍ୟ 90 ଡିଗ୍ରୀ ରହିବ ନାହିଁ। କିନ୍ତୁ ଫ୍ରେଣ୍ଡ, ଏଠି ସେ କ'ଣ କହିଛି? ଏହାର ଯଦି ଦୁଇଟା ଯାକ ଡାଇଗୋନାଲ୍ସ ରହିଲା, ଡାଇଗୋନାଲ୍ସ ମାନେ କ'ଣ? କର୍ଣ୍ଣ। ଏଇଟା ଡାଇଗୋନାଲ୍ସ, ଏଇଟା ଗୋଟେ ଡାଇଗୋନାଲ୍ସ। ଏଇ ଯେଉଁ ଦୁଇଟା ଯାକ କର୍ଣ୍ଣ ରହିଲେ, ଏମାନେ କେମିତି ପରସ୍ପର ସହିତ ମିଟ୍ କରୁଛନ୍ତି? ଏଇଠି ଯେଉଁ ମିଟ୍ କରୁଛନ୍ତି ପରସ୍ପର ସହିତ, କେମିତି ମିଟ୍ କରିବେ? ଯେହେତୁ ଏ ସାଇଡ୍ ଗୁଡ଼ାକ ବା ଏଇ ଯେଉଁ ସାଇଡ୍ ଗୁଡ଼ାକ ପରସ୍ପର କ'ଣ 90 ଡିଗ୍ରୀ, ଏ ଆଙ୍ଗେଲ 90 ଡିଗ୍ରୀ ନୁହେଁ, ଏ ଆଙ୍ଗେଲ ବି 90 ଡିଗ୍ରୀ ନୁହେଁ, ଏ ଆଙ୍ଗେଲ 90 ଡିଗ୍ରୀ ନୁହେଁ, କିନ୍ତୁ ଏ 90 ଡିଗ୍ରୀ ନୁହେଁ। କିନ୍ତୁ ଏମାନେ ଯେଉଁ ଡାଇଗୋନାଲ ଦୁଇଟା ଯାକ ଯେଉଁ ଛେଦ କରିବେ, ସେମାନେ ପରସ୍ପର 90 ଡିଗ୍ରୀ ସହିତ ହିଁ ଛେଦ କରିବେ। ବୁଝିପାରିଲେ ଫ୍ରେଣ୍ଡ? ପରସ୍ପର ସବୁ 90 ଡିଗ୍ରୀ ହେବେ। ସେଥିପାଇଁ ଏଇଟା ଡାଇରେକ୍ଟ କୋଶ୍ଚିନ୍ଟା, rhombus is a parallelogram whose diagonals meet at right angled। ଏଟା କହନ୍ତି କ'ଣ? ରାଇଟ୍ ଆଙ୍ଗେଲ୍ଡ ବା 90 ଡିଗ୍ରୀ, ରାଇଟ୍ ଆଙ୍ଗେଲ୍ଡ ବା ରାଇଟ୍ ଆଙ୍ଗେଲ୍ଡ ବା 90 ଡିଗ୍ରୀ ଯେଉଁଟା ଆମେ କହୁଛୁ। ବୁଝିଗଲା ଫ୍ରେଣ୍ଡସ୍, ଡାଇରେକ୍ଟ କୋଶ୍ଚିନ୍ଟା ଏଇଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? X square minus x equal to a whole of 2x minus 1 ର ମୂଳର ସମଷ୍ଟି ହେଉଛି ଯଦି ଶୂନ। ତ ଫ୍ରେଣ୍ଡସ୍, ଏଟା ରୁଟ୍ ଗୁଡ଼ାକର ମାନେ ଯେଉଁ ରୁଟ୍ ଗୁଡ଼ାକର ମିଶେଇ ଦେବାଟା କୁହନ୍ତି, ତା ଭ୍ୟାଲୁ ହେଉଛି କେତେ ନା ଆପଣଙ୍କର ଜିରୋ ହେଇଯାଉଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଏଇ ଯେଉଁ ଇକ୍ୱେସନଟା ଖୋଲିଦେବା। ଏଇଟା ଅଛି ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏପଟକୁ ଏଇଟା ଆସିଲେ ଏଇଟା ହେଇଯିବ minus a into 2x minus 1 equal to 0। ଯେହେତୁ ଏପଟେ ଏକ୍ସ ଥିଲା ନା, ସେଥିପାଇଁ ଏପଟେ ମୁଁ କ'ଣ କଲି ନା ଏଟାକୁ ପୁଣି ଗୋଟେ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମାଟ୍ରେ କନଭର୍ଟ କରିବା ପାଇଁ କଲି। କେମିତି କ୍ୱାଡ୍ରାଟିକ୍ ନା x square minus x, sorry, x square minus x plus c equal to 0। ମାନେ ଏଇଟା କ'ଣ ଏକ୍ସରେ ଫର୍ମାଟ୍ ରଖିବାକୁ ପଡ଼ିବ, ଦୁଇ ପଟେ ଏକ୍ସ ରହିପାରିବ ନାହିଁ। ତାକୁ କ୍ୱାଡ୍ରାଟିକ୍ରେ କନଭର୍ଟ କରିବା ପାଇଁ ହେଲେ ଏଟା କ'ଣ କରିବାକୁ ପଡ଼ିବ ନା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏଇଟା ଭିତରୁ ନେଲେ ମାଇନସ୍ 2ax plus ଏଇଟା କେତେ ହେଇଗଲା? ଏ ହେଇଗଲା ଇକ୍ୱାଲ୍ ଟୁ 0। ତ ସିମ୍ପଲି ଏଥିରୁ ପୁଣି ଏକ୍ସଟା କନଭର୍ଟ କମନ୍ ନେଇଯିବା, ଏକ୍ସ ସ୍କୋୟାର ଦୁଇଥିରୁ ଏକ୍ସ କମନ୍ ନେଇଗଲେ ଏଇଟା ଆପଣଙ୍କର ହେଇଯିବ minus 1 plus 2a into x plus a equal to 0। ବୁଝିପାରିଲେ? ବର୍ତ୍ତମାନ ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନରେ ସମ୍ପୂର୍ଣ୍ଣ କନଭର୍ଟ ହେଇଗଲା, ଏଇ ଫର୍ମାଟ୍ରେ କନଭର୍ଟ ଏଠି ହେଇଗଲା, x square minus x plus a equal to ବା ସି ଜାଗାରେ ଏ ରହିବ ଏଠି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନରେ ପରିଣତ ହେଇଗଲା। ତ ୟା ପରେ ସେ କ'ଣ ପଚାରିଛି? ଏ ଯେଉଁ ରୁଟ୍ସ ଗୁଡ଼ାକ ଅଛି ସେମାନଙ୍କର ସମଷ୍ଟି। ଆମେ ଜାଣିଛେ ରୁଟ୍ସ ମାନଙ୍କର ସମଷ୍ଟି ବା ସମଟାକୁ କ'ଣ କହନ୍ତି ନା ମାଇନସ୍ ବି ବାଇ ଏ, ଏବଂ ରୁଟ୍ ମାନଙ୍କର ମଲ୍ଟିପ୍ଲିକେସନଟା କ'ଣ ନା ମଲ୍ଟିପ୍ଲିକେସନଟା କ'ଣ ହେଉଛି ନା ସି ବାଇ ଏ ଆମେ ଜାଣିଛେ। ତ ଏ ଭ୍ୟାଲୁ ଏଠି ଯେଉଁ ଏଠି ଏଟା କେତେ? 1, ବିଟା କେତେ ଆପଣଙ୍କର? ମାଇନସ୍ 1 ପ୍ଲସ୍ 2a, ଏବଂ ସିଟା କେତେ ଆପଣଙ୍କର? ଏ। ତ ରୁଟ୍ ମାନଙ୍କର ସମଷ୍ଟି ହେବ କେତେ? ମାଇନସ୍ ବି ବାଇ ଏ। ତ ସମଷ୍ଟି ହେଉଛି କେତେ ଆପଣଙ୍କର ଏଠି? ମାଇନସ୍ ବି ବାଇ ଏ, ମାନେ ମାଇନସ୍, ପୁଣି ଏଠି ମାଇନସ୍ ଅଲରେଡ଼ି ଅଛି, ତ ମାଇନସ୍ ମାଇନସ୍ ଏଟା ଆପଣଙ୍କର ପ୍ଲସ୍ ହେଇଗଲା, ମାଇନସ୍ ବି ବାଇ ଏ। ଏ ହେଉଛି କେତେ ଆପଣଙ୍କର ଭ୍ୟାଲୁ ହେଉଛି 1। ତ ଇଆର ଭ୍ୟାଲୁଟି କେତେ ଅଲରେଡ଼ି ଦେଇଦେଇଛି, ମୂଳର ସମଷ୍ଟି ହେଉଛି ଶୂନ, ତ ମାଇନସ୍ ବି ବାଇ ଏର ଭ୍ୟାଲୁ ହେଉଛି ଆପଣଙ୍କର ଏଠି 0, ମାନେ 1 ପ୍ଲସ୍ 2 ଏର ଭ୍ୟାଲୁ ଆପଣଙ୍କୁ ମିଳିଲା ଏଠି 0। ତ ସିମ୍ପଲି ଏଠି ସେ ପଚାରିଛି କ'ଣ ହେଲେ ଏର ମୂଲ୍ୟ କେତେ? ତ ଏର ମୂଲ୍ୟ ଏଠି କେତେ? ତ 2a equal to ଆପଣଙ୍କର ଏଠି ହେଇଗଲା ମାଇନସ୍ 1, ଏର ଭ୍ୟାଲୁ ହେଉଛି କେତେ? ମାଇନସ୍ 1/2। ତ ଫ୍ରେଣ୍ଡସ୍, ହାଫ୍ର ଭ୍ୟାଲୁ ଆମେ ଜାଣିଛେ କେତେ? 0.5, କାରଣ ଏଠି 1କୁ ଯଦି ଆମେ ଡିଭାଇଡ଼ କରିବା 2ରେ, 0 ପଏଣ୍ଟ ଲାଗିଲେ ଏଠି ହେଇଗଲା, ଦେନ୍ 5 ପକେଇଦେଲେ ଏଠି ଆପଣଙ୍କର 10 ହେଇଯାଉଛି। ତ 1 1 1/2ର ଭ୍ୟାଲୁ ହେଉଛି କେତେ? 0.5, ମାଇନସ୍ ସାଇନ୍ଟା ଅଛି, ତ ଆମେ ସିମ୍ପଲି ଏଠି ମାଇନସ୍ ସାଇନ୍ଟା ଦେଇଦେବା, ମାଇନସ୍ 0.5। ତ ଏର ଭ୍ୟାଲୁ ଏଠି ଆପଣଙ୍କର ହେଲା ମାଇନସ୍ 0.5। ତ ଅପସନ୍ ଏଟି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଗଲା ମାଇନସ୍ 0.5। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ କହିଲା, the equivalent ratio of 2:3, ମାନେ 2:3ର ଇକ୍ୱିଭାଲେଣ୍ଟ ମାନେ ସହିତ ସେମ୍ ରେସିଓଟି କ'ଣ? 3:2 ତ କେବେ ବି ହେବନି, ଏଇଟା ତ ରେସିପ୍ରୋକାଲଟା ହେଇଗଲା। 15:10 କେମିତି ହେବ? ଦୁଇର କେବେ ବି ଗୋଟେ ପୋର୍ସନ୍ 15 ହେଇପାରିବନି ଏବଂ ତିନିର ଗୋଟେ ପୋର୍ସନ୍ କେବେ 10 ହେଇପାରିବ ନାହିଁ, ଏଇଟା ମଧ୍ୟ ହେଇପାରିବ ନାହିଁ। 1:2 କେବେ ମଧ୍ୟ ହେଇପାରିବ ନାହିଁ, କାରଣ ଦୁଇ କେବେ ବି ହେଲେ 1 ହେଇପାରିବନି କି ତିନି କେବେ ଦୁଇ ହେଇପାରିବ ନାହିଁ। ଗଲା ଦୁଇଟା କିନ୍ତୁ 10 ହେଇପାରିବ। ଦୁଇଥର ଯଦି ଆମେ ସେମ୍ ଜିନିଷ ମଲ୍ଟିପ୍ଲାଏ କରିବା, ଏଥିରେ ଗୋଟେ ପାଞ୍ଚଟା ମଲ୍ଟିପ୍ଲାଏ କରିବା, ଏଥିରେ ସେଇ ପାଞ୍ଚ ହିଁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଆମକୁ। ତ ଦୁଇଟା ଯାକ ମଲ୍ଟିପ୍ଲାଏ କଲେ ଆମର ଏଇଟା ହେଇଯିବ କେତେ ନା 10 ହେଇଯିବ। ଏଇଟା ଆପଣଙ୍କର କେତେ ହେଇଯିବ ନା 15 ହେଇଯିବ। ତ 10 ଇଣ୍ଟୁ 15 ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟା ଇକ୍ୱିଭାଲେଣ୍ଟ ସେଟ୍ ବୋଲି 2:3ର କୁହାଯାଇପାରିବ। କାରଣ ରେସିଓରେ ସବୁବେଳେ ସେମ୍ ଜିନିଷ ମଲ୍ଟିପ୍ଲାଏ କରାଯାଏ। ସେମ୍ ଜିନିଷ ମଲ୍ଟିପ୍ଲାଏ କଲେ ଯେଉଁ ରେସିଓଟି ମିଳୁଛି ସେଇଟା ତାର ଇକ୍ୱିଭାଲେଣ୍ଟ ରେସିଓ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଏଠି କ'ଣ କହିଛି, ଯଦି ଦୁଇଟି ବୃତ୍ତ ପରସ୍ପରକୁ ବାହ୍ୟ ରୂପେ ସି ଠାରେ ସ୍ପର୍ଶ କରନ୍ତି, ମାନେ ଇଏ ଗୋଟେ ବୃତ୍ତ, ଇଏ ଆଉ ଗୋଟେ ବୃତ୍ତକୁ, ସରି ଫ୍ରେଣ୍ଡସ୍, ଏଇଟା ଟିକେ ଭିତରକୁ ଆସିଲା ହାରି, ଏଇଟା କ'ଣ ନା ଆଉ ଥରେ ଏଇଟା କରିଦେବା। ତ ଫ୍ରେଣ୍ଡସ୍, ଇଏ ଗୋଟେ ବୃତ୍ତ ଏବଂ ଇଏ ଆଉ ଗୋଟେ ବୃତ୍ତ।
ତ ଏଠି ସେ ଫ୍ରେଣ୍ଡସ୍ କ'ଣ କହିଛି ନା, ଏଇ ଦୁଇଟା ବୃତ୍ତ ରହିଲା, ଏମାନେ ପରସ୍ପରକୁ ସି ଠାରେ, ଏଇ ଯେଉଁ ସି ପଏଣ୍ଟଟା, ଏଇ ପଏଣ୍ଟରେ ସେମାନେ କ'ଣ ନା ପରସ୍ପରକୁ ମିଟ୍ କରିଛନ୍ତି ବା ପରସ୍ପରକୁ ଏଠି ସେ ଛେଦ କରିଛନ୍ତି। ଦେନ୍ କ'ଣ କହିଲା? ଏକ ସାଧାରଣ ସ୍ପର୍ଶରେଖା ଯାହା ଯଥାକ୍ରମେ ଏ ଏବଂ ବି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଗୋଟେ ସାଧାରଣ ସ୍ପର୍ଶରେଖା ନେବା ମାନେ ଯେଉଁଟା ଟ୍ୟାଞ୍ଜେଣ୍ଟ କୁହାଯାଏ, ସାଧାରଣ ସ୍ପର୍ଶରେଖା ନେଲେ ଏଇଟା ସେ ବୃତ୍ତ ଦୁଇଟାକୁ ଗୋଟେ ପଏଣ୍ଟରେ ଏରେ ଆଉ ଗୋଟାକୁ ବି ପଏଣ୍ଟରେ ସେଠି କ'ଣ କରୁଛନ୍ତି ନା ସ୍ପର୍ଶ କରୁଛନ୍ତି। ଦେନ୍ କୋଣ ACB, କୋଣ ଏ ରୁ ସି ରୁ ବି, ଏ ରୁ ସି ରୁ ବି କେତେ ଏଠି କୋଣଟା ଏଠି ହେବ, ଏଇ ଆଙ୍ଗେଲଟି କେତେ ଏଠି ହେବ, ଏଇ ଯେଉଁ ଆଙ୍ଗେଲଟି କେତେ ଏଠି ହେବ ସେଇଟା ସେ ପଚାରିଛି। ଏଇ କୋଣଟି କେତେ ହେବ, ଏ ରୁ ସି ଦେନ୍ ସି ରୁ ବି, ତ ଏଇ ଆଙ୍ଗେଲଟି କେତେ ଏଠି ହେବ। ତ ଫ୍ରେଣ୍ଡସ୍ ଆମେ ଜାଣିଛେ ଟ୍ୟାଞ୍ଜେଣ୍ଟକୁ ଯେତେବେଳେ ଗୋଟେ ଚଡ଼ ନେବା ତ ସିମ୍ପଲି ଏଠି କ'ଣ ହେବ ନା ଏଇଟା 90 ଡିଗ୍ରୀ ହିଁ ହେବ। ଦେଖାଯାଉଛି ଏଇଟା ଆଙ୍ଗେଲରୁ, ଏଇଟା କ'ଣ ଏଇଟା ହେବ ନା ଆପଣଙ୍କର 90 ଡିଗ୍ରୀ ହିଁ ହେବ, ମାନେ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏଇଟା ଗୋଟେ ହେଇଯିବ। ACB ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯେଉଁଟାକି 90 ଡିଗ୍ରୀ ହେବ। କାହାକୁ ନା ତାର ଦୁଇଟା ଯାକ ସ୍ପର୍ଶ ବିନ୍ଦୁ ଯଦି ତାର ଗୋଟେ ଚଡ଼ ବା ଯେଉଁଟା କହୁଛେ ଆମେ ଜ୍ୟା ବୋଲିକା କହୁଛେ, ସେ ଜ୍ୟାଟା ଯଦି ତା ସହିତ ମିଟ୍ କରିବ ଦେନ୍ ତାକୁ କ'ଣ କୁହାଯିବ ନା 90, ସେ ଦୁଇଟା ଯାକ କ'ଣ ନା ଗୋଟେ 90 ଡିଗ୍ରୀ ଅଙ୍କନ ଏଠି କରିବେ ତାର ମଧ୍ୟବିନ୍ଦୁରେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା କ'ଣ ହେବ, କୋଣ ACBଟା ସବୁବେଳେ ଗୋଟେ 90 ଡିଗ୍ରୀ ହିଁ ହେବ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ'ଣ କହିଲା, for any two sets A and B, A ଆଉ ବି ର ଦୁଇଟା ସେଟ୍ ଯଦି ନେବା, if complement denotes complement set, ଏ ଯେଉଁ କମ୍ପ୍ଲିମେଣ୍ଟ ଚିହ୍ନଟାକୁ କମ୍ପ୍ଲିମେଣ୍ଟ ବୋଲି କୁହାଯାଏ, then which of the following is false? ତ ଫ୍ରେଣ୍ଡସ୍ ଏମାନଙ୍କ ଭିତରୁ କୋଉଟା ଫଲ୍ସ ହେବ ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ଏ ଆଉ ବି ଯଦି ଗୋଟେ ସେଟ୍ ନେଇଯିବା ଫ୍ରେଣ୍ଡସ୍, ସେଠି ଆମେ ଭେନ୍ ଡାଇଗ୍ରାମ କରିଦେଲେ ବହୁତ ଇଜି ଏଇଟା ହେବ। ଭେନ୍ ଡାଇଗ୍ରାମ ଫାଷ୍ଟ ଆମେ ଏଠି କରିଦେବା। ଏ ଗୋଟେ ସେଟ୍, ଦେନ୍ ବି ଆଉ ଗୋଟେ ସେଟ୍, ଏଇଟା ହେଲା ଏ, ଏଇଟା ହେଲା ବି। ତ ସିମ୍ପଲି ଏଠି ପଚାରିଛି କ'ଣ ଦେଖିଦେବା ଏଠି ଆମେ, A minus B equal to A intersection B ର ହୋଲ୍ ଡ୍ୟାସ୍। ତ A minus B କ'ଣ ଆମେ ଜାଣିଛେ ଫ୍ରେଣ୍ଡସ୍, A minus B ମାନେ ହେଉଛି ଏଇ ସେଟ୍ଟି, କେବଳ ଏଇ ସେଟ୍ଟି ହେଉଛି ଆପଣଙ୍କର A minus B, ମାନେ ସେଇଟା ଇଣ୍ଟରସେକ୍ସନ୍ B ରେ ମଧ୍ୟ ଆସୁନଥିବ, ଏଇଟା ହେଉଛି A minus B। ତ A minus B ଟି ଆପଣଙ୍କର A intersection B ର କାର୍ଡିନାଲିଟି, ସରି B ର କମ୍ପ୍ଲିମେଣ୍ଟ। ଯଦି B ର କମ୍ପ୍ଲିମେଣ୍ଟ ଆମେ ନେବା, B complement କ'ଣ ନା B ଟାକୁ ସମ୍ପୂର୍ଣ୍ଣ ଛାଡ଼ିଦେଲେ ବାହାର ଯେତକ ସେଟ୍ ରହିଲା ସବୁତକ ହେଉଛି B ର କମ୍ପ୍ଲିମେଣ୍ଟ। ତ B complement ଜାଣିଲେ, B କମ୍ପ୍ଲିମେଣ୍ଟଟା A ସହିତ କୋଉଠି ସମାନ ହେଉଛି? କେବଳ ଏଇ ପୋର୍ସନରେ ହିଁ ସମାନ ହେଉଛି, ଏ ପୋର୍ସନରେ। ତ ଓବିୟସଲି ଏ ଅପସନଟା ଆପଣଙ୍କର ଠିକ୍ ରହିଲା, ମାନେ ଏ ଅନୁସାରେ ଠିକ୍ ରହୁଛି। ବୁଝିଲା ଫ୍ରେଣ୍ଡସ୍? ଏ ଅନୁସାରେ ହେଉଛି ଟ୍ରୁ। ସେକେଣ୍ଡ ଅପସନକୁ ଯିବା। ସେକେଣ୍ଡ ଅପସନ କ'ଣ ଦେଲା? A minus B equal to A minus A intersection B। ତ A ମାଇନସଟା, A minus beta କ'ଣ, ଏଇ ଯେଉଁ ଏଇତିକି ପୋର୍ସନଟା କ'ଣ ନା କମ୍ପ୍ଲିଟ୍ ଏ ପୋର୍ସନଟା, କମ୍ପ୍ଲିଟ୍ ଏ ପୋର୍ସନଟା ବି ଆସୁଛି, ଏ ପୋର୍ସନଟା ବି ତାର ଏଥିରେ ଆସୁଛି। ମାନେ କମ୍ପ୍ଲିଟ୍ ଏ ରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି ମାନେ ଏଇ ପୋର୍ସନଟାକୁ ଯଦି ଆମେ ଫେଡ଼ିଦେବା ତ କ'ଣ ହେବ? ଓବିୟସଲି ଆମକୁ ଏଇଟା ମିଳିଗଲା, ତ ଏଇଟା ମଧ୍ୟ ଠିକ୍ ଅଛି। ବୁଝିଲା ଫ୍ରେଣ୍ଡସ୍? ଏ ମାଇନସ୍ ବି ମାନେ କ'ଣ? ଏ ରୁ ଯଦି ଆମେ କମ୍ପ୍ଲିଟ୍ ଖାଲି ଏ ଏତିକି ପାର୍ଟଟାକୁ ଆମେ ଯଦି ଫେଡ଼ି ଦେଉଛେ ତ ଆମର କମ୍ପ୍ଲିଟ୍ ଏ ମାଇନସ୍ ବିଟା ମିଳିଯାଉଛି, ତ ବିଟା ବି ଠିକ୍ ଅଛି। ସିଟା ଦେଖିବା। ସିଟା ହେଉଛି କ'ଣ ନା A minus B equal to A minus ବିର କାର୍ଡିନାଲିଟି। ଏ ମାଇନସ୍ ବି ହେଉଛି କ'ଣ ନା ଏ ରୁ ବି କୁ ଫେଡ଼ିଦେବା, ଏ ରୁ ଯଦି ଆମେ ବି କୁ ଫେଡ଼ିଦେବା କୋଉଟା ପଳେଇବ? ଏଇଟା ଏଇ ଏ ମାଇନସ୍ ବିର କାରଣ ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବିଟା ସେଇଟା ବି ପଳେଇବ। ତା ମିନିଂ ହେଉଛି କ'ଣ? ବିର କମ୍ପ୍ଲିମେଣ୍ଟ, ମାନେ ବିର କମ୍ପ୍ଲିମେଣ୍ଟ ମାନେ କ'ଣ? ବି ଛଡ଼ା ବାକି ସବୁତକ। ତ ଫ୍ରେଣ୍ଡସ୍ ଏଇଟା କେମିତି ହେଲା? ଏଇଟା ତ ହେବ ନାହିଁ। ସେ କ'ଣ କହିଛି? ଏ ମାଇନସ୍ ବିଟା କ'ଣ ଆମେ ଜାଣିଲେ ଏତିକି ପୋର୍ସନଟା ହେଉଛି ଏ ମାଇନସ୍ ବି, ଏବଂ ଏ ମାଇନସ୍ ବିଟା କ'ଣ? ଏ ମାଇନସ୍ ବିଟା ଆମେ ଯଦି ଦେଖିବା ଏଠି, ଏଇଟା କେତେ ରହୁଛି? ମାନେ ଏତିକି ପୋର୍ସନଟା ହେଉଛି କ'ଣ? ଏ ମାଇନସ୍ ବି। ସେଠି କ'ଣ କହିଲା? ଏ ମାଇନସ୍ ବି ହେଉଛି ଏ ରୁ ବି କୁ ଫେଡ଼ି ଦେଉଛି ବି କମ୍ପ୍ଲିମେଣ୍ଟ, ମାନେ ବି କମ୍ପ୍ଲିମେଣ୍ଟ କ'ଣ? ବି ଛଡ଼ା ବାକି ସବୁତକ। କେମିତି ଏଇଟା ଫ୍ରେଣ୍ଡସ୍ ହେବ? ମାନେ ଏଇଟା ତ ଏ ମାଇନସ୍ ବି ସହିତ ସମାନ ହେଉନି, ଏଇଟା ସହିତ ସମାନ ହେଉନି। ବି କମ୍ପ୍ଲିମେଣ୍ଟ କ'ଣ? ବିଟାକୁ ଛାଡ଼ିଦେଲେ ବାହାରେ ଯେତକ ସବୁ ବାହାରେ ସବୁତକ ରହିଲା, ଇଏ ବି ରହିଲା, ଏ ସବୁତକ ହେଉଛି କ'ଣ? ଏ ମାଇନସ୍ ବିରେ ଯାଉନି, କାରଣ ଏ ମାଇନସ୍ ବିରେ ଖାଲି ଏତିକି ଯାଉଛି, ଏତକ ପୋର୍ସନ୍ ତ ବିରେ ଯାଉନି ନା। ତ ଏ ତିରୁ ଯଦି ଆମେ ଟୋଟାଲି କମ୍ପ୍ଲିଟ୍ ଏ ରୁ ବି କାର୍ଡିନାଲଟାକୁ ଫେରିଦେବା କେମିତି ଫ୍ରେଣ୍ଡସ୍? ଏଇଟାରୁ ଆମେ କେମିତି ଏ ବିର କମ୍ପ୍ଲିମେଣ୍ଟଟାକୁ ଫେଡ଼ି ପାରିବା? ବି କମ୍ପ୍ଲିମେଣ୍ଟ କ'ଣ ନା ବି ସହିତ ଏ ସବୁତକ ଫେଡ଼ି ହେଉଛି, ତ ଏଇଟା ମଧ୍ୟ ହେବ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ସିମ୍ପଲି ଏଇଟା ଆପଣଙ୍କର କ'ଣ ଏଠି ହେବ ନା ଡିଟା ଏଠି ଦେଖିଦେବା। ଏ ମାଇନସ୍ ବିଟା ଏଠି ଆପଣଙ୍କର କେତେ ରହୁଛି ନା ଏ ମାଇନସ୍ ବି ମାନେ ଏତିକି ସେଟ୍ ରହୁଛି, ସେଥିରୁ ଯଦି ଆମେ ଏ ୟୁନିୟନ୍ ବି ରୁ ବି କୁ ଫେଡ଼ିଦେବା, ଏ ୟୁନିୟନ୍ ବି ମାନେ କ'ଣ? କମ୍ପ୍ଲିଟ୍ ଏ ୟୁନିୟନ୍ ବି ମାନେ ସବୁତକ, ସବୁଥିରୁ ଯଦି ଆମେ ଖାଲି ବି କୁ ଫେଡ଼ିଦେବା ଆମେ ଏ ମାଇନସ୍ ବି ପାଇବା। ତ ଫ୍ରେଣ୍ଡସ୍ ବୁଝିପାରିଲେ? ସି ଡିଟା ମଧ୍ୟ ଏଠି ଆପଣଙ୍କର ଠିକ୍ ହେଉଛି, ତ ଅପସନ୍ ସି ଟି ଭୁଲ ଆନ୍ସର ହେଉଛି। ଆମେ କେବେ ବି ହେଲେ ଏ ମାଇନସ୍ ବି ଯେଉଁ ଏଇ ସେଟ୍ଟାରୁ ଏ କମ୍ପ୍ଲିଟ୍ ଇଏରୁ ଏ ସେଟ୍ଟାରୁ ଆମେ ବିର ହୋଲ୍ କମ୍ପ୍ଲିଟ୍କୁ ଫେଡ଼ି ପାରିବାନି। ବିର ହୋଲ୍ କମ୍ପ୍ଲିମେଣ୍ଟ ମାନେ କ'ଣ? ବିଟାକୁ ଛାଡ଼ିଦେଲେ ବାକି ତା ଚାରିଆଡ଼ ଏବଂ ଏଫ୍ I ସବୁ ଗୁଡ଼ାକ ହେଉଛି ଏ ମାଇନସ୍ ବିର ଆସୁଛି। ତ ଏ ଭିତରେ ଥିବା ଯେତେବେଳେ ସେଟ୍ ସିନା ଏ ମାଇନସ୍ ବିରେ ପଳେଇ ଆସିବ, ବିର ବାହାରେ ଥିବା ସେଟ୍ ବା ଏର ବାହାରେ ଥିବା ସେଟ୍ ସେଗୁଡ଼ା କୁଆଡ଼େ ଆସିବ? ସେଗୁଡ଼ାକ ଆସିବେ ନାହିଁ। ସେଥିପାଇଁ ଆପଣଙ୍କର ଅପସନ୍ ସିଟି ହେବ ଏଠାକାର କରେକ୍ଟ ଆନ୍ସର, କାରଣ ଏଠି ଫଲ୍ସ କେସ୍ଟି ପଚାରିଛି। ତ ଅପସନ୍ ସିଟି ହେବ କରେକ୍ଟ ଆନ୍ସର, ବାକି ତିନିଟା ଯାକ ଅପସନ୍ ଆପଣଙ୍କର ଠିକ୍ ହିଁ ହେବ। ବୁଝିପାରିଲେ ଫ୍ରେଣ୍ଡସ୍? ଭେନ୍ ଡାଇଗ୍ରାମ କରିଲେ ଆପଣ ଇଜିଲି ତାକୁ ବୁଝିପାରିବେ। ତ ଚାଲନ୍ତୁ ଆମେ ଏଇଟା ନେକ୍ସଟ କ୍ୱେଶ୍ଚନକୁ ଆମର ଯିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ଏଠି କ'ଣ ଦେଇଛି? An amount of Rs 2000 is invested at a rate of 4% compound annual. ପୁଣି ଥରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟର ପୁଣି ଗୋଟେ କ୍ୱେଶ୍ଚନ ଏଠି ଆପଣଙ୍କର ପଳେଇ ଆସିଲା। ଏବେ ସାଙ୍ଗେ ସାଙ୍ଗେ ଗୋଟେ କରିଥିଲେ, ପୁଣି ଥରେ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାଲା କ୍ୱେଶ୍ଚନ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାଲା କ୍ୱେଶ୍ଚନ ମାନେ ସିମ୍ପଲି ଏଥିରେ ଭାବିବେ, ରେଟ୍ ଏଠି କୋଉଠି ଦେଇଛି? ରେଟ୍ ଦେଇଦେଇଛି ଆପଣଙ୍କର ଏଠି 4%। ଏଠି ରେଟ୍ ଦେଇଦେଇଛି। ରେଟ୍ 4% ମାନେ ସିମ୍ପଲି ଆପଣ ଏଠି କ'ଣ କରିବେ? ଫୋର୍ଟାକୁ କନଭର୍ଟ କରିଦେବେ ରେସିଓରେ, 4/100। ୟାକୁ ଯଦି କ୍ୟାନସଲ୍ କରିବା, ଏଇଟା ହେବ 1/25 ଏଠି ହେଇଯିବ। ଦେନ୍ ଦେଖିବେ ଟାଇମ୍ କ'ଣ ଦେଇଛି। What is the interest amount earned after 3 years? ତ ଟାଇମ୍ ଏଠି ପୁଣି ଥରେ ଦେଇଦେଇଛି ଏଠି 3 ଇୟର୍ସ। ତ ଆପଣ ସିମ୍ପଲି 3 ବର୍ଷ ଯାଏଁ ହିଁ ସେଇ ଗୋଟିଏ ରେଟ୍ରେ କାଲକୁଲେଟ୍ କରିବେ। 3 ବର୍ଷ ଯାଏଁ କେତେ ରେଟ୍ ହେଲା ଆପଣଙ୍କର? ଫାର୍ଷ୍ଟ ଇୟର୍ରେ ଦେଖିବେ, ଏଠି ଫାର୍ଷ୍ଟ ଇୟର୍ରେ ଏଠି ଆପଣ ଦେଖିଲେ 25% ଥିଲା, ଗୋଟେ ପରସେଣ୍ଟ ଏଠି ବଢ଼ିଲା। କ'ଣ ଏଇଟା? ଏଇଟା ହେଲା ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ, ଏଇଟା ହେଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇଟା ବାର ବାର ମୁଁ କହି ଆସୁଛି। ତ ପ୍ରିନ୍ସିପାଲ ଆମାଉଣ୍ଟ ଫାର୍ଷ୍ଟ ଇୟର୍ରେ 25 ଥିଲା, 1%, ୱାନ୍ ପୋର୍ସନର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଡ଼୍ ହେଇଯିବାରୁ ସେଇଟା ଆପଣଙ୍କର 26 ହେଇଗଲା। 25 ଥିଲା, 1% କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଡ଼୍ ହେଇଯିବାରୁ ଏଇଟା ଆପଣଙ୍କର 26 ହେଇଗଲା। କ'ଣ ଏଇଟା? ଏଇଟା ହେଲା ଆମାଉଣ୍ଟ, ଏଇଟା ହେଲା ପ୍ରିନ୍ସିପାଲ ବା ମୂଳଧନ, ଏଇଟା ହେଉଛି ଆପଣଙ୍କର ସମୂଳ ଧନ ଯେଉଁଟା ଟୋଟାଲଟା। ତ ସେମିତି ଫାର୍ଷ୍ଟ ଇୟର୍ରେ ଯାହା, ସେକେଣ୍ଡ ଇୟର୍ରେ ମଧ୍ୟ ସେଇ 25 ରହିବ, ଏଇଟା ସେଇ 26କୁ ଆମାଉଣ୍ଟ ପଳେଇ ଆସିବ। ଏବଂ 3 ବର୍ଷ ଦେଇଥିବାରୁ ଥାର୍ଡ଼ ଇୟର୍ରେ ମଧ୍ୟ ସେଇ 25 ରହିବ, ଏଇଟା ହେଇଯିବ ଆପଣଙ୍କର 26। ତ ସିମ୍ପଲି ଏ ଦୁଇ ଜଣଙ୍କୁ ଆପଣ କ'ଣ କରିବେ? ମଲ୍ଟିପ୍ଲାଏ କରିବେ। ତ ଏଇଟା କେତେ ହେଇଯିବ ଆପଣଙ୍କର? ଏଇଟା କେତେ ଆପଣଙ୍କର ହେଇଯିବ? 25, 25 ଇଣ୍ଟୁ 25 କେତେ ହେଇଯିବ? 25 25 ହେଉଛି 625। ଗୁଣନ 25 ଯଦି ଏଠି କରିବା, ଆମେ ଏଠି କେତେ ପାଇବା ନା 5 ପଞ୍ଚା 25, 5 ରଖିଲା 2, 5 ଦୁଗୁଣେ 10, 2 12, 1, 6 ପଞ୍ଚା 30, 1 କେତେ 31, 3025। ଏଇଟା ପୁଣି ଦୁଇରେ ଏଠି କଲେ ଏଇଟା ହେବ 1250 ଏଠି ହେଇଯିବ। 5 2 5 1 6। ଦେନ୍ ଆପଣଙ୍କର ଏଠି ଆସିଲା ହେରି 15,625। ଏଇଟା ହେଇଗଲା 15,625 ଆପଣଙ୍କର ଏଇଟା ହେଇଗଲା। ସେକେଣ୍ଡ ଏଇଟାକୁ ମଧ୍ୟ ଯଦି ମଲ୍ଟିପ୍ଲାଏ କରିବା, 26 ଇଣ୍ଟୁ 26 ଆପଣଙ୍କର କେତେ ହେଇଯିବ ନା 676 ଇଣ୍ଟୁ ପୁଣି ଥରେ 26 ଏଠି ଯଦି ମଲ୍ଟିପ୍ଲାଏ କରିବା, ଏଇଟା ଆପଣଙ୍କର ହେଇଯିବ 636, 6 ରଖିନେଲା 3, 6 ସତା 42, 3 45, 5 ରଖିନେଲା 4। ଦେନ୍ ଆସିଲା ହେରି ଆପଣଙ୍କର 636 4 40। ଦେନ୍ ଆସିଲା ହେରି 6 ଦୁଗୁଣେ 12, 7 ଦୁଗୁଣେ 14, 1 15। ଦେନ୍ 6 ଦୁଗୁଣେ 12, 1 13। ତ ଆପଣଙ୍କର ଏଇଟା କେତେ ହେଇଗଲା? 6, 5 2 7, 5। ଦେନ୍ ଆପଣଙ୍କର ଏଇଟା ଆସିଲା ହେରି 4 3 7। ଏଇଟା ହେଇଗଲା ଆପଣଙ୍କର 17,576, 67 ଆପଣଙ୍କର ଏଠି ହେଇଗଲା। 17,576 ଆପଣଙ୍କର ଏଠି ହେଇଯାଉଛି। ତ ସିମ୍ପଲି ଏଇଟା ହେଲା ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ, ଏଇଟା ହେଲା କମ୍ପ୍ଲିଟ୍ ଆମାଉଣ୍ଟ। ତ ସିମ୍ପଲି ଏଥିରୁ ଯେଉଁ ଏମାନଙ୍କ ଡିଫରେନ୍ସଟା କ'ଣ? ଡିଫରେନ୍ସ ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଡିଫରେନ୍ସ ଏଠି କେତେ ହେଉଛି ଦେଖିଦିଅନ୍ତୁ। 6ରୁ 5 ଗଲେ ହେଲା 1, 7ରୁ 2 ଗଲେ ହେଲା ଆପଣଙ୍କର 5। ଦେନ୍ ଏଠି ଆସିଲା 5ରୁ 6 ଗଲେ ଏଠି ହେଲା 15ରୁ 6 ଗଲେ ଏଠି ହେଲା ଆପଣଙ୍କର 9, 15ରୁ 6 ଗଲେ ଆପଣଙ୍କର ଏଠି ହେଲା 9। ଦେନ୍ ଏଠି ପଳେଇ ଆସିଲା କେତେ ଏଠି? 16ରୁ 15 ଗଲେ ଆପଣ ଏଠି 1951। ତ ଫ୍ରେଣ୍ଡସ୍, ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା ଆପଣଙ୍କର 1951 portion, not 1951। ତ ଏତିକି ପୋର୍ସନ୍ ହେଇଗଲା। ତ ସିମ୍ପଲି ଆପଣ ଏଠି ଦେଖିଦେବେ, ବର୍ତ୍ତମାନ ପୋର୍ସନ୍ କାଲକୁଲେଟ୍ କରିବେ। 15,625 ପୋର୍ସନଟି ଆପଣଙ୍କର ହେଉଛି କେତେ? କୋଶ୍ଚିନ୍ ଦେଇଦେଇଛି, ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 2000। ତ ସିମ୍ପଲି ୟା ପୋର୍ସନଟି ଆପଣଙ୍କର ହେଉଛି 2000। ତ ସିମ୍ପଲି ଏଇ ହିସାବରେ ଆପଣ 1951 ପୋର୍ସନ୍ କେତେ କେମିତି କାଲକୁଲେଟ୍ କରିବେ ନା ଗୁଣନ 2000 ଡିଭାଇଡେଡ଼ ବାଇ 15,625। ତ ସେଇ ହିସାବରେ ଆପଣ ଯଦି କ୍ୟାନସଲ୍ କରିବେ, କ୍ୟାନସଲ୍ କଲେ ଆପଣ ସିମ୍ପଲି ଏଠି ଆନ୍ସରଟେ ପାଇବେ 249.79। ଏଠି ଆପଣ ଆନ୍ସରଟି ପାଇବେ, ଯେଉଁଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲୁ ପାଇଲେ। 3 ବର୍ଷରେ ଏତିକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣ ଏଠି ପାଇଛନ୍ତି। ମଲ୍ଟିପ୍ଲାଏ କଲେ ଆପଣ ଏଠି ଆନ୍ସର କେତେ ଏଠି ଭ୍ୟାଲୁ ପାଇବେ? 249.79। ତ ସିମ୍ପଲି ୟା ଆନ୍ସରଟି ଆପଣଙ୍କର ଅପସନ୍ ବିଟି ଏଠି ହେଇଯାଉଛି 249.79। ବୁଝିହେଲା ଫ୍ରେଣ୍ଡସ୍? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାଲା ସବୁବେଳେ ଗୋଟିଏ ଫର୍ମାଟ୍ରେ ହିଁ କରାଯିବ। ବସ୍ ଆପଣ ଖାଲି କାଲକୁଲେସନ୍ ହିଁ ଠିକ୍ସେ କଲେ ଆପଣ ଇଜିଲି ଆନ୍ସରଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଆମ ଏଇ ଭିଡ଼ିଓରେ ମଧ୍ୟ 15ଟି ଯାକ କ୍ୱେଶ୍ଚିନ୍ ଆମର ଏଠି ସରିଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଯେତେ ଗୁଡ଼ାଏ କ୍ୱେଶ୍ଚିନ୍ ସବୁ ବୁଝିଗଲା, ସବୁ ତ ଭଲସେ ଆପଣ ବୁଝିପାରିଥିବେ। ଏବଂ ପରୀକ୍ଷା ପାଇଁ ଫ୍ରେଣ୍ଡସ୍ କେବେ ବି ହେଲେ ୱରି ହୁଅନ୍ତୁ ନାହିଁ, କୌଣସି ପ୍ରକାର କ୍ୱେଶ୍ଚିନ୍କୁ ସ୍କିପ୍ କରିବା ପାଇଁ ପ୍ଲାନ୍ ରଖନ୍ତୁ ନାହିଁ। ସବୁ କ୍ୱେଶ୍ଚିନ୍ ଆପଣ କରିବେ ଏବଂ ଆପଣଙ୍କର ଯେମିତି ହେଲେ ମ୍ୟାଥରେ 15ରୁ 15 ପୁରା ଫୁଲ୍ ଟୁ ଫୁଲ୍ ଆପଣଙ୍କର ଆସିଯିବ। ସେଥିପାଇଁ ଆମର ପ୍ରଥମ ଦିନରୁ ହିଁ ପ୍ରୟାସ। ବୁଝିହେଲା କି ଫ୍ରେଣ୍ଡସ୍? ତ ଚାଲନ୍ତୁ, ନେକ୍ସଟ କ୍ଲାସ୍ରେ ଆମେ ୟାର 17th ପାର୍ଟଟାକୁ ଆମେ ପୁଣି ଆଣିବା ଏବଂ ଆଶା କରୁଛୁ ଏଇ ସବୁତକ ପାର୍ଟ ଥ୍ରୁରେ ଆମେ ଆପଣଙ୍କର ମ୍ୟାଥର କମ୍ପ୍ଲିଟ୍ ରିଭିଜନଟା ମଧ୍ୟ ଏଥିରେ ଆପଣଙ୍କର କମ୍ପ୍ଲିଟ୍ ହିଁ କରେଇଦେବୁ। ବୁଝିହେଲା ଫ୍ରେଣ୍ଡସ୍? ତ ନେକ୍ସଟ କ୍ଲାସ୍ରେ ଚାଲନ୍ତୁ ଦେଖା ହେବା।
Till then, bye.